ସିଏ ଶୋଇଥିଲେ ମୁଁ ଯାଇକି ଉଠେଇବି, ଧନ, ଏ ଧନ ଉଠ, ତମ ସିନ୍ ଟାଇମ ହେଲାଣି ପରା।
ଆଉ
କେତେ କଣ ନେଲେ ପ୍ରାଇସ୍? ବଡ ଯାତ୍ରା ମାନେ ବଡ ଆମାଉଣ୍ଟ ଥିବ।
ହଁ, ବଡ ଆମାଉଣ୍ଟ ଅଛି, କିନ୍ତୁ ପ୍ରାଇସ୍ ଟା ଟିକେ
ଏବେ କୁହନି।
କହିବାଟା ଭଲ ଲାଗେ। ସେମିତି ଆଉ ହେଇଛି ଆଉ ଯେମିତି ଯେମିତି ମୁଁ କହିବା କଥା କି ଆମେ ଯେମିତି ଖାଇ ପିଇକି ମୋ ଫ୍ୟାମିଲି ଚଳିକି କିଛିଟା ସେଭିଂ ହେଇପାରୁଥିବ ଭଲ, ସେଇଭଳିଆ ଆମାଉଣ୍ଟ ଅଛି ଆଉ।
ଦି ଜଣ କପଲ ଯାଉଛନ୍ତି ମାନେ ଗୋଟେ ୟୁଟ୍ୟୁବରେ ମାସକୁ ଯେତିକି ଇନକମ୍ ହଉଥିଲା, ତାଠୁ ଭଲ ଇନକମ୍ ଆପଣ
ଇନକମ୍ ହଉଥିଲା, କିନ୍ତୁ ମୁଁ ଚାହୁଁନି ଆଉ ସେ ଟ୍ରେଡିଂ କି ଗେମିଂର ପ୍ରମୋସନ୍ କରିକି ପଇସା କମେଇକି ଲୋକଙ୍କୁ ଗେମ୍ରେ ଟ୍ରେଡିଂରେ ପୁରେଇକି ମୁଁ ଲୋକଙ୍କୁ ହଇରାଣ କରିବା ପାଇଁ ଚାହୁଁନି। ମୋତେ ଇଏ ବହୁତ ଥର ମନା କରିଛି କି ତମେ ସେ ଗେମିଂ ଫେମିଂର କରନି, କାହିଁକିନା ବହୁତ ଲୋକ ଏଇ ଗେମିଂରେ ପଶିକି ମରୁଛନ୍ତି। ଏବେ ପିଲା ଚୋର ଟ୍ରେଣ୍ଡିଂ ଚାଲିଛି ନା, ତ ପିଲା ଚୋରି ହେଉଛି। ମୋର ତ ଗୋଟେ ଝିଅ, ମୁଁ ଛାଡ଼ି ଯାଉଛି। ଯଦି ଆମ ଘରକୁ ଭୁଲ ବି ଏ ନ୍ୟୁଜ୍ ଯଦି ଦେଖୁଥିବ ପିଲା ଚୋର ମାନେ, ଭୁଲ ବି ଯଦି ମେଣ୍ଢାଶାଳର କାଳିଆ ଷଣ୍ଢ ଘରକୁ ଆସିବ ହେରି, ମୋ ବୋଉ ତ ତମକୁ କଣ୍ଟା କାମୁଡ଼ି ଦବ।
ଟୋଟାଲ ମେଣ୍ଢାଶାଳ ମାଟି ମାଡିବନି।
ମେଣ୍ଢାଶାଳ, ହଁ। ମାଟି ମାଡ଼ିବନି। ଆଉ ଯଦି ଭୁଲ ତମ ପାଦ ପଡ଼ିଯାଇଛି, ତାହେଲେ ମୋ ବାପା ତମକୁ ଗୋଡେଇ ଗୋଡେଇ ହାଣିବ, ମାନେ ପୁରା କୁମ୍ଫୁ ଷ୍ଟାଇଲ। ଆଉ ମୋ ବୋଉ ତ କାମୁଡ଼ି ପକେଇବ ତମକୁ, ମାନେ ଚୁଟି ଭିଡ଼ିକି କାମୁଡ଼ିକି ମାରିଦବ ତମକୁ। ଭୁଲ ବି କେବେ ମେଣ୍ଢାଶାଳ ମାଟି ମାଡ଼ିବନି। ବହୁତ ଥର କହିଛି, ଯଦି ତମେ ହଠାତ୍ ବି ମାନେ କିଛି ଗୋଟେ ଇନସିଡେଣ୍ଟରୁ ମରି ବି ଯାଉଛ, ତାହେଲେ ମୁଁ ବି ସାଙ୍ଗେ ସାଙ୍ଗେ ମରିଯିବି, କାହିଁକିନା ଏ ଜୀବନ ଥାଇକି ଲାଭ କ'ଣ ଯଦି ତମେ ନାହ? ମାନେ ଏତେ ଭଲ ପାଇବା ମତେ ସତରେ, ଏଇଟା ମାନେ ଟ୍ରୁ, ମୁଁ ମାନେ ବନେଇଛୁ ନେଇ କହୁନି, ଏଇଟା ସତ, ମତେ ସେତିକି ସେ ଭଲ ପାଉଛି।
ୟୁଟ୍ୟୁବରୁ ଦୂରେଇଲେ କାଳିଆ ଷଣ୍ଢ, ଆଉ ୟୁଟ୍ୟୁବ ଭିଡ଼ିଓରେ ଆପଣଙ୍କ ପାଖକୁ ଆସିପାରିବେ ନାହିଁ। ସବୁଦିନ ଯେମିତି ଆପଣଙ୍କୁ ସୁନ୍ଦର ସୁନ୍ଦର କମେଡି ଭିଡ଼ିଓ ମାଧ୍ୟମରେ ହସଉଥିଲେ, ଏଣ୍ଟରଟେନ୍ କରୁଥିଲେ, ବର୍ତ୍ତମାନ ସେଇଟା କୋଉଠି ନା କୋଉଠି ଟିକେ କମ୍ ଦେଖିବାକୁ ମିଳିବ। କ'ଣ ପାଇଁ, କ'ଣ କାରଣ ରହିଥାଇପାରେ କାଳିଆ ଷଣ୍ଢଙ୍କର ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାରେ? କାରଣ ବର୍ତ୍ତମାନ କାଳିଆ ଷଣ୍ଢ ଆଉ ତାଙ୍କ ଧର୍ମପତ୍ନୀ ଆପଣଙ୍କୁ ଯାତ୍ରା ରଙ୍ଗମଞ୍ଚରେ ଦେଖିବାକୁ ମିଳିବେ, ଯାତ୍ରାରେ ଆପଣଙ୍କ ସାମ୍ନାରେ କମେଡି କରିବାର ଦେଖିବାକୁ ମିଳିବେ। ତେବେ କ'ଣ କାରଣ ରହିଲା ଯେ ହଠାତ୍ ଏମିତି ଦୁଇ ଯୋଡ଼ି, ଆପଣଙ୍କ ଫେଭରେଟ୍ ଯୋଡ଼ି ୟୁଟ୍ୟୁବ ଛାଡ଼ିକିରି ଯାତ୍ରା ଜଗତକୁ ଆସିଲେ? କ'ଣ କାରଣ ରହିଛି ସେ ବିଷୟରେ ଆମେ ପଚାରିକି ବୁଝିବା। ଆମ ସହିତ ଭାଇ ଓ ଭାଉଜ ରହିଛନ୍ତି। ଭାଇ ନମସ୍କାର, ଭାଉଜ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ପ୍ରଥମେ ତ ଓଡ଼ିଶାର ଅଗଣିତ ପୁଣ୍ୟାତ୍ମାଙ୍କୁ ମୋର ଅଶେଷ ଅଶେଷ ମାନେ ଅଧିକଠୁ ଅଧିକ ନମସ୍କାର, କାହିଁକିନା ଆପଣମାନେ ନଥିଲେ ମୁଁ କିଛି ବି ନୁହେଁ। ଯଦି ଆଜି ୟୁଟ୍ୟୁବରୁ ମୋତେ ମାନେ ପେହଚାନ ଦେଲା ପରେ ମୁଁ ଫିଲ୍ମ ବି କରିଛି, 8ଟା କି 9ଟା ଫିଲ୍ମ ବି କଲିଣି। ଆଉ ଫିଲ୍ମ ପରେ ଏବେ ଯାତ୍ରା। ତ ଏସବୁ ପଛରେ ଓଡ଼ିଶାରେ ଅଗଣିତ ଲୋକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ମୁଁ ଗୋଟେ କାଳିଆ, ମାନେ ମୋତେ ଦର୍ଶକମାନେ ଭଲ ପାଇବା ଦେଲେ। ମୁଁ ଯଦି ଆଜି ଏ ଜାଗାରେ, ତାହେଲେ ଆପଣମାନଙ୍କ ପାଇଁ, ନହେଲେ ଆଉ କିଛି ନାହିଁ। ଆଉ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆଉ ଆପଣମାନଙ୍କର ବି ବଡ଼ ହାତ, ମିଡ଼ିଆର ମାନେ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ହାତ। ଯାହା ହଉ, ମୁଁ ଆଜି ମାନେ ଖୁସି ହେଉଛି କି ଯାହା ମୋତେ ଗୋଟେ ମାନେ ଅପେରାରୁ କଲ୍ ଆସିଥିଲା କି ଆଉ ଆପଣ ରହିବା ପାଇଁ ଚାହୁଁଛନ୍ତି। ମୁଁ ଯଦି ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଖୁସି ହେଇଗଲି। ଆଉ ପ୍ରଥମେ ତ ମହେଶ ହାଜରା ସାର୍ ମୋତେ କଲ୍ କରିଥିଲେ, କାଳୁ ଆଉ ପାରିବୁଟି? ମୁଁ କହିଲି, ଭାଇ, ଆପଣଙ୍କର ଯେତିକି ବି ନାଟକ ହେଇଛି ସବୁତିକ ସୁପରହିଟ୍। ଆପଣ ଯେଉଁ ଯେଉଁ ମାନେ ନାଟକରେ ନିର୍ଦ୍ଦେଶକ ହେଇଛନ୍ତି, ସେ ନାଟକ ସୁପରହିଟ୍। ଆଉ ଆପଣଙ୍କ ନିର୍ଦ୍ଦେଶନାରେ ମୁଁ ଯଦି ଇଏ ହେବି, ମୁଁ ମଣିଷ ନୁହଁ, ମୁଁ ମାନେ ମଣିଷଠୁ ଆହୁରି ଉପରକୁ ପଳେଇବି ମତେ ଲାଗୁଛି।
ବଡ ମଣିଷ।
ବଡ଼ ମଣିଷ ହେଇଯିବି।
ସାଥିରେ ଆପଣ ବି ଅଛନ୍ତି।
ହଁ।
କଣ କାରଣ?
ସ୍ୱାମୀ ଯୁଆଡେ ସ୍ତ୍ରୀ ସିଆଡେ। ମୁଁ ଏତେ ବଡ ରିସ୍କ ନେଇପାରିବିନି ଏକୁଟିଆ ଛାଡିକି।
କୋଉ ଟାଇପର ରିସ୍କ ଭାଉଜ?
କହି ହବନି। ନାଇଁ, ମୋର ମାନେ ଏମିତି ମୁଁ ତାଙ୍କୁ ଛାଡିକି ବେଶୀ ଦିନ ରହିପାରେନି। ଇଏ ତ ପୁରା ବର୍ଷ ବର୍ଷ ହେଇଯାଉଛି।
ମୁଁ ଯଦି ମୁଁ ଯଦି ମାନେ ମତେ ବହୁତ ଥର କହିଛି, ଯଦି ତମେ ହଠାତ୍ ବି ମାନେ କିଛି ଗୋଟେ ଇନସିଡେଣ୍ଟରୁ ମରି ବି ଯାଉଛ, ତାହେଲେ ମୁଁ ବି ସାଙ୍ଗେ ସାଙ୍ଗେ ମରିଯିବି, କାହିଁକିନା ଏ ଜୀବନ ଥାଇକି ଲାଭ କ'ଣ ଯଦି ତମେ ନାହ? ମାନେ ଏତେ ଭଲ ପାଇବା ମତେ ସତରେ, ଏଇଟା ମାନେ ଟ୍ରୁ, ମୁଁ ମାନେ ବନେଇଛୁ ନେଇ କହୁନି, ଏଇଟା ସତ, ମତେ ସେତିକି ସେ ଭଲ ପାଉଛି। ଆଉ
ସତରେ ଏଇ ଜିନିଷ ଭାଇ ଯୋଉ ଜିନିଷ କହିଲେ ଆଜି, ମାନେ ଏତେ
ମୁଁ ଏଇଟା କେବେ ମିଡିଆ ଆଗରେ କହି ଭାବିନଥିଲି। ମୁଁ ତାଙ୍କୁ ଏକାନ୍ତରେ ପ୍ରାୟ ଟାଇମ କହେ, ସେ ମତେ କହିବେ, ଡେଜି, ମୁଁ ଯଦି ଆଗ ଚାଲିଯିବି ତୁ କଣ କରିବୁ? ମୁଁ କହିଲି, ମୁଁ ବି ଚାଲିଯିବି ତୁମ ସାଙ୍ଗରେ।
ଆଉ ଇଏ ବି ମତେ କହେ, ଆଉ ଯଦି ମୁଁ ଚାଲିଯାଏ ତମେ ଯିବ? ମୁଁ କହିବି ନାଇଁ, ଟ୍ରାଏ କରିବି ଅଲଗା। ଯଦି ବୟସ ଥିବ, ଯଦି ବୟସ ନଥିବ ତାହେଲେ ଝୁରି ଝୁରି ଅପେକ୍ଷା କରିବି, ଆଉ ତ ହବନି, ଫଟୋ ଦେଖିକି ରହିଯିବି। ଆଉ ବୁଢୀ ହେଇଯାଇଛି, ଯୋଉ ବୁଢା ହେଇଯାଇଥିବି, ବୁଢୀ ମାନେ ମୁଁ ଲାଇନ୍ ମାରିବି।
ତାପରେ ଭାଉଜ କଣ କୁହନ୍ତି?
ସେ ଏଇ କଥା କୁହନ୍ତି ଆଉ ନାଇଁ ସେ ନା, ଆମେ ବି ଆମର ବି ସେମିତି କେବେ ହବନି।
ସତରେ ସେଇଆ କରିବି?
ଆମେ ଦି ଜଣ 100 ବର୍ଷ ବଞ୍ଚିବୁ।
ଆମେ ଦି ଜଣ
ସାଥୀ ହେଇକି।
ଆମେ 100 ବର୍ଷ ବଞ୍ଚି ବହୁତ ସାରା ପଇସା କମେଇବୁ, ଆମ ଝିଅର ବାହାଘର ଭଲସେ ଧୁମଧାମରେ କରିବୁ, ଗୋଟେ ଭଲ ଘରଟେ କରିବୁ, ଆଉ ଭଲରେ ରହିବାକୁ ଚେଷ୍ଟା କରିବୁ।
ନାଇଁ, ଭଲ ଘର, ଆମର ବହୁତ ଭଲ ଘର ଅଛି।
ତାଠୁ ବଡ ହଉଛି ଆମ ପାଖରେ ବହୁତ ଭଲ ଗୋଟେ ଫ୍ୟାମିଲି ଅଛି। ଆମର ବାପା, ବୋଉ, ମୋ ମା, ମୋ ଭାଇ, ଭାଉଜ, ମୋ ଝିଅ, ସମସ୍ତେ। ଭଲ ଘର ଥିଲେ ଖାଲି କଣ ହବ ସେଠି?
ଆଉ ମୋ ଭଉଣୀ?
ହଁ।
ଆମ ଭଉଣୀ।
ତାଙ୍କ କଥା କାହିଁ କହୁଛ?
ଭଉଣୀ ଭୁଲିଗଲେ।
ତାଙ୍କ ଘର ଦ୍ୱାର ଅଲଗା ନା, ଆମ ସହିତ କଣ ଅଛି ସମ୍ପର୍କ?
ସତରେ ମାନେ ଆରମ୍ଭରୁ ହିଁ ଏତେ ମଜା ଆସିଲେ, ମତେ ଲାଗୁଛି ଭିଡିଓଟା ବି ବହୁତ ଦର୍ଶକ ମାନଙ୍କୁ ପସନ୍ଦ ଆସିବ। ଭାଇ, ବଡ ପ୍ରଶ୍ନ, ୟୁଟ୍ୟୁବ ଛାଡିଦେଲେ, ୟୁଟ୍ୟୁବ ବନ୍ଦ ହେଇଗଲା ପୁରା ନା କଣ?
ନା, ବନ୍ଦ କାଇଁ ହବ? ବନ୍ଦ ହେଇନି। ୟୁଟ୍ୟୁବରେ ବହୁତ କିଛି ଗୋଟେ ପ୍ରୋବ୍ଲେମ ହେଲା, ଯୋଉଥିରେ ମଝିରେ ଚ୍ୟାନେଲ ମୋର ହ୍ୟାକ୍ ହେଇଯାଇଥିଲା। ଆଉ ଚ୍ୟାନେଲରେ ମୁଁ ତାପରେ କଣ୍ଟିନ୍ୟୁ ଭିଡ଼ିଓ ପକେଇଲି, ଯୋଉଟାକି 25ରୁ 30,000, 40,000 ଗୋଟେ ବଜେଟ୍ ଖର୍ଚ୍ଚ ହୁଏ ଆମର। ଆର୍ଟିଷ୍ଟରୁ ନେଇକି କ୍ୟାମେରା, ଏଡ଼ିଟିଂ, ଟ୍ରାଭେଲ, ଖାଇବା ପିଇବା, ଏସବୁ ଜିନିଷ ହେଇକି 30ରୁ 40,000 ଗୋଟେ ବଜେଟ୍ ଖର୍ଚ୍ଚ ହୁଏ ଆମର ଭିଡ଼ିଓରେ। ଆଉ ମଝିରେ ଯେଉଁ ସ୍ପନ୍ସରସିପ୍ ହେରିକା ସବୁ ବନ୍ଦ ହେଇଗଲା, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ତାପରେ ଏସବୁ ଜିନିଷ ହେଲା। ତାପରେ ତଥାପି ମୁଁ ଭିଡ଼ିଓ କରିଥିଲି, ମୁଁ ଚାଲିଥିଲା। କିନ୍ତୁ ମୋ ଟିମ୍ର ଯେଉଁ ପିଲାମାନେ, ସେମାନେ ସବୁ ଅଲଗା ଅଲଗା କ୍ଷେତ୍ରରେ ଅଛନ୍ତି। କିଏ ମାନେ ହେୟାର କଟ୍ କରୁଛି, କାହାର ଲେଡ଼ିଜ୍ କର୍ଣ୍ଣର ଅଛି, ଆମ କାଳିଆଦି ସମସ୍ତେ ଗୋଟେ ଗୋଟେ ମାନେ ଘର ପରିବାର ଅଛି ତାଙ୍କର। ତାଙ୍କର ଏତେ ମାନେ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନାହିଁ ଯେ ସେମାନେ ଆସିକି ଲାଇନରେ ପଶିକି କିଛି। ଆଉ ତାପରେ ମୁଁ ବି ତାଙ୍କୁ ଏତେ ଟଙ୍କା ପେମେଣ୍ଟ ଦେଇପାରିବିନି, ଗୋଟେ ଆର୍ଟିଷ୍ଟକୁ 2000 3000 ଦେଇପାରିବିନି। ସେଥିପାଇଁ ମୁଁ ଆର୍ଟିଷ୍ଟ ହାୟାର କରେନି, ମୁଁ ଗାଁ ପିଲାଙ୍କୁ ଧରିକି କରିଦିଏ।
ନାଇଁ, ଠିକ ଠାକ ଚାଲିଥିଲା। ଯେତେବେଳେ ଆମର ଚ୍ୟାନେଲଟା ହ୍ୟାକ୍ ହେଇଗଲା, ଆଣିବା ପାଇଁ ଆମକୁ ପୁରା 19 ଦିନ ଲାଗିଲା। ଚ୍ୟାନେଲକୁ ଆଣି ସାରିଲା ପରେ ପୁଣି ଥରେ ହ୍ୟାକ୍ ହେଇଗଲା। ତ ତାପରେ ଟିକେ ଟିକେ ମନ ଭାଙ୍ଗିଗଲା। କମେଡି ଜାରି ରହିବ, କିଛି ନାହିଁ।
ତାପରେ ମତେ ଫିଲ୍ମ ବି ମିଳିଗଲା ମତେ। ମୁଁ ଯୋଉ ଫିଲ୍ମଟି କରିଥିଲି ଚାରିଧାମ, ତା ପୂର୍ବରୁ ବି ମୁଁ ଚାରି ପାଞ୍ଚଟା ଫିଲ୍ମ କରିଛି, ଏତେ ନାଁ ହେଇନଥିଲା। କିନ୍ତୁ ଚାରିଧାମରେ ମତେ ଗୋଟେ ଭଲ ମାନେ ମିଳିଲା, ଗୋଟେ ବୁଷ୍ଟଅପ୍ ମିଳିଲା, ଯୋଉଥିରେ କି ମତେ ପାଞ୍ଚ ଛଅଟା ଫିଲ୍ମ ମିଳିଗଲା। ମୁଁ ସବୁ ଫିଲ୍ମ ବି ଏବେ ଚାଲିଛି। ଅଲରେଡ଼ି ଦିଟା ଫିଲ୍ମ ମୋର ସୁଟିଂ ଚାଲିଛି, ମନଷ୍ଟର, କୁଣ୍ଡଳୀ, ଏମିତି ତିନି ଚାରିଟା ଫିଲ୍ମ ଚାଲିଛି। କିନ୍ତୁ ଫିଲ୍ମର ବଜେଟକୁ ନେଇକି ମୁଁ ଘର ଚଳେଇବି ଆଉ ମୋର ପିଲାର ଭବିଷ୍ୟତ ଦେଖିବି, ମୁଁ ମାନେ ମାଇଣ୍ଡ ସେଟ୍ କରିପାରୁନି। ମୁଁ ଜାଣିଛି ଯାତ୍ରାରେ ଭଲ ମୋତେ ମୋ କର୍ମ ଅନୁସାରେ ଯେତେ ଭଲ ପଇସା ମିଳୁଛି, ତ ହାତ ଛଡ଼ା କରିବା କଥା ନୁହେଁ ଏତେ ବଡ଼ ଚାନ୍ସ। କାହିଁକିନା ମୁଁ ଜାଣିଛି କେତେ କେତେ ଆର୍ଟିଷ୍ଟ ଯାତ୍ରାରେ କେତେ ଭଲ ପେମେଣ୍ଟ ପାଉଛନ୍ତି ଆଉ ବହୁତ ଖୁସିରେ ବି ଅଛନ୍ତି। ମୁଁ ବି ସେମିତି ଭାବୁଛି, ମୁଁ ମୋ କର୍ମକ୍ଷେତ୍ରରେ ଇଏ କରିବି, ପଇସାଟାକୁ ମୁଁ ଅନେଇନି, ମୁଁ ମୋ କର୍ମ କରି ଚାଲିବି। ମୁଁ ବି ମାନେ ସମସ୍ତେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ମାନେ ଲେବର ସ୍ତରରୁ ଯାଇଛି, ମାନେ ମୁଁ ବହୁତ କାମ ଫାମ କରିଛି। ୟୁଟ୍ୟୁବକୁ ଆସିବା ପୂର୍ବରୁ ବହୁତ ମାନେ କାମ କରିଛି, ପ୍ଲମ୍ବର ହଉ, ରାଜମିସ୍ତ୍ରୀ ହଉ, ବହୁତ କିଛି କାମ କରିଛି। ସେ ପଇସାକୁ ଆସିବି ସୁଟିଂରେ ଇଏ କରିବି। ସେତେବେଳେ ପଇସା ନେଇନି, ପଇସାକୁ ନେଇକି ଆସିନଥିଲି। ଆଜି ବି ମୁଁ ପଇସାକୁ ନେଇ ଯାଉନି। ମୁଁ ଚାହୁଁଛି ଲାଇଭ୍ ଅଡ଼ିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମୋତେ ଭଲ ଲାଗେ। ଆଉ ମୋର ପିଲାଦିନ ଗୋଟେ ସ୍ୱପ୍ନ ଥିଲା କି ମୁଁ ଯାତ୍ରା କରିବି, କିନ୍ତୁ ଯାତ୍ରାରେ ସମସ୍ତେ ଯଦି ପଶିଯିବେ, ସେତିକି ମାନେ ଇମ୍ପୋର୍ଟାନ୍ସ ମିଳିବନି। ଗାଈ ଗୋରୁ ଭଳିଆ ଦେଖିବେ, ମାନେ ଯିଏ ବି ନୂଆ ଯିବ ଯାତ୍ରାକୁ, ସେତିକି ରେସପେକ୍ଟ ମିଳିବନି, ସେତିକି ମିଳିବନି। ମୁଁ ଚାହୁଁଥିଲି କି ଗାଈ ଗୋରୁ ନୁହଁ, ଷଣ୍ଢ ହେଇକି ଯିବା ପାଇଁ। ତ ମୁଁ ତ ନାଁ ଅଲରେଡ଼ି ସୃଷ୍ଟି କରିଦେଇଛି ମୋ ନାଁ ଷଣ୍ଢ ବୋଲି। ଏବେ ଷଣ୍ଢ ହେଇକି ଯାତ୍ରାରେ ପଶିବି, ଗୋଟେ ଷଣ୍ଢ ମାର୍କାର ଏଣ୍ଟ୍ରି ମାରିବି। ଆଉ ମୁଁ ଜାଣିଛି ମୋତେ ଭଲ ଆପ୍ରିସିଏସନ୍ ମିଳିବ ଲୋକଙ୍କର, ଦର୍ଶକଙ୍କର।
ଭାଇ, କହିବେନି ଯେ ଯେହେତୁ କାଳିଆ ଷଣ୍ଢ ଦେଖିଲା କି ଡେଜି ଦେଖିଲେ ଯାତ୍ରାର ଅଧିକ ପଇସା, ସେଇଥିପାଇଁ ଦି ଜଣ ପୁଣି କପଲକୁ ବେଶୀ ପ୍ରାୟୋରିଟି ଦିଆଯାଏ ଯାତ୍ରାରେ, ତାଙ୍କର ଅଧିକ ପଇସା ଥାଏ, ତ ସେଇ ହିସାବରେ ଲୋଭ, ପଇସା ପାଇଁ ଲୋଭ ହେଲା ବୋଲି ଆସିଗଲେ?
ସେଇଟା ବି ହେଇପାରିବ, ଯୋଉଟା ବି ଭାବିପାରିବେ, ଯିଏ ଯାହା ଭାବିପାରିବେ। ମୁଁ ଚାହୁଁଛି ମୁଁ ମୋ କଳା ଦେଖିବା ପାଇଁ। ତା ଭିତରେ ଯଦି କିଏ ଭାବିବ କି ପଇସା ପାଇଁ ଯାଉଛନ୍ତି, ତାହେଲେ ହଁ। କାହିଁକିନା ମୁଁ ଆଉ କେତେ ବର୍ଷ ବଞ୍ଚିବି ମୁଁ ଜାଣିନି। ଆଉ ମୋତେ 5 କି 6 ବର୍ଷ ଭିତରେ ମୋତେ କିଛି ନା କିଛି ଇଏ କରିବାକୁ ପଡ଼ିବ। ଆଉ 5-6 ବର୍ଷ ପରେ ମୁଁ ବି ମୋର ବି ବଳ ବୟସ ଭାଙ୍ଗି ଯାଇଥିବ କି 10 ବର୍ଷ କଟିବି। ସେ 10 ବର୍ଷ ଭିତରେ ମୁଁ ଚାହିଁବି କି ମୋର ଆଗାମୀ ପିଢ଼ି ଯେଉଁମାନେ ଥିବେ, ମାନେ ମୋ ଛୁଆ, ମୋ ଝିଅ, ମୋ ପୁଅ କି ଯିଏ ବି ଆସିବ ଆଗକୁ, ସେମାନେ କହିବେନି କି ମୋ ପାଇଁ ବାବା ମୋର କିଛି ରଖିନାହାନ୍ତି। ମୁଁ ଚାହୁଁଛି ମୁଁ ମୋ ଲାଇଫଟାକୁ ଏନ୍ଜୟ କରିକି ଯିବି। ମୋ ସ୍ତ୍ରୀର ମୋର ଆମେ ଯେତିକି ବର୍ଷ ବି ବଞ୍ଚିବୁ, ଆମେ ଖୁସିରେ ରହିବୁ। ମୋ ବାପା ମା, ମୋ ସ୍ତ୍ରୀ, ଆମେ ଖୁସିରେ ରହିବୁ। ତା ସହିତ ମୁଁ ଆଗାମୀ ମୁଁ ଯାହାକୁ ବି ଆଗକୁ ଆଣିବି ମୋ ଲାଇଫରେ, ଯେଉଁ ମୋ ଝିଅ ହଉ କି ମୋ ପୁଅ, ଯିଏ ବି ଆସିବେ, ସେମାନେ ବି ଚାହିଁବେନି କି ମାନେ ଭାବିବେନି କି ମୋ ବାପା ମା ମୋ ପାଇଁ କିଛି ରଖିନାହାନ୍ତି। ମୁଁ ତାଙ୍କ ପାଇଁ ବି ସେଭିଂ କରିବାକୁ ଚାହୁଁଛି। ଆଉ ମୁଁ ଯେଉଁ ଲାଇନରେ ଅଛି, ମୁଁ ଜାଣିଛି ମୋର ଖର୍ଚ୍ଚ ହେଉଛି, ମୋର ମାସକୁ ଯେତିକି ଟଙ୍କା ବି ହେଉଛି, ଯେତେ ଟଙ୍କା ବି ମୁଁ ଇନକମ୍ କରୁଛି, ସବୁ ଖର୍ଚ୍ଚ ବର୍ଚ୍ଚରେ ଉଡ଼ି ଯାଉଛି, କିନ୍ତୁ ସେଭିଙ୍ଗସ୍ ବୋଲି ଗୋଟେ ଜିନିଷ ଆସୁନି। ଆଉ ମୁଁ ଜାଣିଛି ଯାତ୍ରାରେ ରହିଲେ ମୋର କିଛିଟା ସେଭିଙ୍ଗସ୍ ହେବ, ଯାହାକି ମୋ ଫ୍ୟାମିଲି ଆଗକୁ ଭଲରେ ରହିପାରିବ। ଆଉ ମୁଁ ବୁଢ଼ା ହେଲା ବେଳକୁ ଯେମିତି ମୁଁ ମୋ ପିଲା ଛୁଆଙ୍କ ଉପରେ ନିର୍ଭର ହେବିନି। ମୁଁ ଯୋଉଟା ବି କମେଇଥିବି, ମୁଁ ତ ଗୋଟେ ଆକ୍ଟର ଯେହେତୁ, କଳାକାର, ଆଉ ଅଲଗା ତ କିଛି କରିପାରିବିନି, ଯୋଉ କେଉଁ କମ୍ପାନୀ ରହିପାରିବିନି କି କେଉଁଠି ମାନେ କିଛି ବି କରିପାରିବିନି।
ତ ମୋତେ ଟିକେ ଭଲ ଲାଗିବନି। ତ ସେଇଟା ବି କିଛି ଖରାପ ନୁହଁ କରିବାଟା, କର୍ମ କରିବା କିଛି ଖରାପ ନୁହଁ, କିନ୍ତୁ ମୁଁ ଚାହିଁବି କି ଏଇଥିରୁ ପଇସା କମେଇକି ମୋ ଆଗାମୀ ପିଢ଼ିକି ଗୋଟେ ବିଜନେସ୍।
ୟୁଟ୍ୟୁବରେ ମାସକୁ ଯେତିକି ଇନକମ୍ ହଉଥିଲା, ତାଠୁ ଭଲ ଇନକମ୍ ଆପଣ ଯାତ୍ରା
ଇନକମ୍ ହଉଥିଲା, କିନ୍ତୁ ମୁଁ ଚାହୁଁନି ଆଉ ସେ ଟ୍ରେଡିଂ କି ଗେମିଂର ପ୍ରମୋସନ୍ କରିକି ପଇସା କମେଇକି ଲୋକଙ୍କୁ ଗେମ୍ରେ ଟ୍ରେଡିଂରେ ପୂରେଇକି ମୁଁ ଲୋକଙ୍କୁ ହଇରାଣ କରିବା ପାଇଁ ଚାହୁଁନି। ମୋତେ ଇଏ ବହୁତ ଥର ମନା କରିଛି କି ତମେ ସେ ଗେମିଂ ଫେମିଂର କରନି, କାହିଁକିନା ବହୁତ ଲୋକ ଏଇ ଗେମିଂରେ ପଶିକି ମରୁଛନ୍ତି। ମୁଁ କହେ କି ଖାଲି ମୁଁ ନୁହଁ, ସମସ୍ତେ କରୁଛନ୍ତି ନା, ସମସ୍ତେ କରିବା ଆଉ ତମେ କରିବା ଭିତରେ ଫରକ। ତମକୁ ଲୋକ ପସନ୍ଦ କରୁଛନ୍ତି, ଲୋକ ଛୋଟ ପିଲା ପସନ୍ଦ କରୁଛନ୍ତି, ବଡ଼ ପିଲା ପସନ୍ଦ କରୁଛନ୍ତି, ଘରେ ଘରେ ତ ଆମ ଭିଡ଼ିଓ ଦେଖୁଛନ୍ତି। ତମେ କେଉଁ ଗେମ୍ର କି କେଉଁ ଟ୍ରେଡିଂର ଆପ୍ଲିକେସନକୁ ପ୍ରମୋଟ୍ କରନି। ଅଲଗା ଯେଉଁ ୟୁଟ୍ୟୁବର କରୁଛନ୍ତି କରନ୍ତୁ, ସେମାନେ ପଇସା ପାଇଁ କରୁଛନ୍ତି, ତମେ କିନ୍ତୁ କରନି। ଆମେ ଯେତିକି ହେଉଛି ଆମର ଚଳିବା, ଆମର କିଛି କୌଣସି ଅସୁବିଧା ହେଇନି ଆଜି ପର୍ଯ୍ୟନ୍ତ, ଭଗବାନ ଅଛନ୍ତି ମାନେ। ତ ମୁଁ ସେଥିପାଇଁ ମୁଁ କହିଲି ସତ କଥା ବି ଏଇଟା କି କେଉଁ ଗେମିଂ କରିବିନି। ଆଉ ମୁଁ ବି ଯାହା ପଇସା ରଖିଥିଲି ସେଭିଙ୍ଗ, ସେଇ ପଇସାରେ କରୁଛି, କିନ୍ତୁ ରିଟର୍ନ ବି ସେତିକି ହିଁ ଆସୁଛି ନା। ମୁଁ ଯଦି ଗୋଟେ ଭିଡ଼ିଓରେ ଖର୍ଚ୍ଚ କରୁଛି 35-40 ହଜାର ଟଙ୍କା, ସେ ଭିଡ଼ିଓ ରିଟର୍ନ ବି ସେଇ 15,000, 20,000, 35,000 ଏମିତି ହିଁ ଆସୁଛି ୟୁଟ୍ୟୁବରେ। ମୁଁ ଆଉ ତ ପ୍ରମୋଟ୍ କରୁନି କେଉଁ ଆପ୍ଲିକେସନର। ମୁଁ ସେଥିପାଇଁ ଚାହୁଁନି କି ଆଉ ଏଇ ପଇସାକୁ ପୁଣି ରିଟର୍ନ କରିବି ତ ଚଳିବି କେମିତି? ପୁଣି ଖର୍ଚ୍ଚ ଅଛି ଘରର, ବୁଝିପାରୁଥିବ କେମିତି କ'ଣ ସିଚୁଏସନ୍। ତ ମୁଁ ଦେଖିଲି କି ଯାତ୍ରାଟା ମୋ ପାଇଁ ବେଷ୍ଟ ରହିବ। ଆଉ ଯାତ୍ରା ସହିତ ୟୁଟ୍ୟୁବ୍ ବି କଣ୍ଟିନ୍ୟୁ କରିବି, କାହିଁକିନା ଯେଉଁ ଗାଁକୁ ମୁଁ ଧର ଯିବି ଯାତ୍ରାରେ, ସେଠି ଯଦି ମୁଁ ରାତିରେ କ୍ୟାମ୍ପ ପଡ଼ୁଛି ଆମର, ରାତିରେ ଯାତ୍ରା ହେବ, ସକାଳୁ ମୋତେ 19 ଘଣ୍ଟା ପାଖାପାଖି ମିଳୁଛି ମାନେ ରେଷ୍ଟ ନେବା ପାଇଁ। ତ ତା ଭିତରୁ ମୁଁ 5ରୁ 6 ଘଣ୍ଟା ବାହାର କରିକି ବ୍ଲଗିଂ ହଉ କି ପ୍ରାଙ୍କ ଭିଡ଼ିଓ, ଯେଉଁ ଗାଁରେ ସୁଟିଂ ହେଉଥିବ ସେଇ ଗାଁରେ ପ୍ରାଙ୍କ ଭିଡ଼ିଓ ବି ବନେଇଦେବି, କିଛି ବି କରିକି। ନହେଲେ ମୁଁ ଡେଜି ନିତ୍ୟା ସାର୍ ଆମର ଯିଏ, ସିଏ ବି ରହୁଛୁ। ତ କିଛି ନଥିଲେ କ୍ୟାମେରାମ୍ୟାନ୍ ହାୟାର କରିବୁ, ସିଏ ଆସିବ। ଆମର 3 ଦିନ ଯେଉଁଠି କ୍ୟାମ୍ପ ପଡ଼ିବ, ଯେଉଁ ଗାଁରେ ସୁଟିଂ ହେବ, ଯାତ୍ରା ପଡ଼ିବ, ସେ ଗାଁର ଗୋଟେ ଲୋକକୁ କହିବୁ କି ଆମେ ତମ ଘରେ ସୁଟିଂ କରିବୁ। ଅବଭିୟସଲି ମୋତେ ଦେଖିଲେ ମାନେ ତ ସମସ୍ତେ କହିବେ ଆସ।
ମାନେ ୟୁଟ୍ୟୁବ ରୁ ଦୂରଉ ନାହାନ୍ତି କିମ୍ବା ୟୁଟ୍ୟୁବ ରେ ଯୋଉ ଦର୍ଶକ ମାନେ ଆପଣଙ୍କ ରହିଛନ୍ତି, ଯୋଉ ପ୍ରେମୀ ମାନେ ରହିଛନ୍ତି, ସେମାନେ ଆପଣଙ୍କ ଭିଡିଓକୁ ମିସ୍
ମତେ ଲାଗୁଛି ଗାଁ ଗାଁରେ ଯେତେବେଳେ ପହଞ୍ଚିବି, ମୋର ୟୁଟ୍ୟୁବରେ ଆହୁରି ଅଧିକ ଭ୍ୟୁ ଯିବ। ମାନେ ଏମିତିରେ ଯାହା ଭ୍ୟୁ ଯାଉଥିଲା, ମୁଁ ଯେତେବେଳେ ଗାଁ ମାନେ ଯାତ୍ରାରେ ପଶିବି ଆଉ ଯୋଉ ଗାଁକୁ ଯାତ୍ରା କରିବାକୁ ଯିବି, ସେ ଗାଁରେ ଯେତେବେଳେ ମୁଁ ଭିଡ଼ିଓ ବି ସୁଟିଂ କରିବି, ମତେ ଲାଗୁଛି ସବସ୍କ୍ରାଇବର ଆହୁରି ସେଇଠୁ ଗେନ୍ କରିବି, କାହିଁକିନା ମୋର ସବୁ ଭିଡ଼ିଓରେ ନୂଆ ନୂଆ ଲୋକ ରହିବେ। ମାନେ ଯୋଉ ଗାଁକୁ ଯିବି, ସେ ଗାଁର ଲୋକ ମୋ ୟୁଟ୍ୟୁବ ଭିଡ଼ିଓରେ ରହିବେ। ତ ମତେ ଲାଗୁଛି କି ମୋର ଆହୁରି ସବସ୍କ୍ରାଇବର ଗେନ୍ ହେବେ ଆଉ ଆହୁରି ମୁଁ 2 ପଇସା ଅଧିକ କମେଇବି। ଯାତ୍ରା ସହିତ ୟୁଟ୍ୟୁବରୁ ଆହୁରି 2 ପଇସା ଅଧିକ କମେଇବି, ସେଇଟା ଭାବିକି ମୁଁ ପୁରା ମାଇଣ୍ଡ ସେଟ୍ କରିକି ଯାଉଛି।
ଆଉ ଭାଉଜ, ଯେତେବେଳେ ଆପଣଙ୍କୁ ଭାଇଙ୍କ ଅଫର ଆସିଲା, ଆପଣ ତା ସହିତ ପୁଣି ଯୋଡ଼ି ହେଲେ, ଆପଣ କହିଲେ ନା ଭାଇ ଆପ୍ରୋଚ କଲେ ନା ସେମାନେ ଆପ୍ରୋଚ କଲେ?
ଭାଇ ମତେ କରିଥିଲେ।
କଣ କହିଲେ?
କହିଲେ ମୁଁ ଯାଉଛି ଆଉ ଗୋଟେ ବର୍ଷ ପାଇଁ, ଆଉ ଦେଖିବା କ'ଣ କେମିତି ହଉଛି, ଆଉ ତୋ ପାଇଁ ବି ଅଫର ଆସିଛି, ତୁ ଯିବୁ କି, ଚାହୁଁଛୁ କି? ତାପରେ ମୁଁ ତ କହିଲି ଆଉ ତାହେଲେ ତ ମାନେ କଥାରେ ନାହିଁ, ମନ ଖୋଜିଥାଏ ଯାହା କଣ ଗୋଟେ।
ୟାର ବି ଇଚ୍ଛା ଥିଲା ସିରିଏଲ ଫିରିଏଲରେ ପଶିବା ପାଇଁ। ମୁଁ କହିଲି ସିରିଏଲରେ ପଶିଲେ ସନ୍ଧ୍ୟା ସକାଳ 6ରୁ ଯିବୁ, ଆସିଲା ବେଳକୁ ରାତି 11ଟା 12ଟା। ସେ ସବୁ ଆର୍ଟିଷ୍ଟଙ୍କୁ ଛାଡ଼ିକି ଆସି ତାକୁ ଛାଡ଼ିବେ। ଆକୁ ମିଳିଥିଲା ବି ଅଫର ଗୋଟେ ସିରିଏଲରେ, ଇଏ ମନା କଲା ଏଥିପାଇଁ କି ରାତି 11ଟା 11:30ରେ ଆସିବ, ଘରେ ଶୋଇଥିବେ ନାହିଁ, ପୁଣି ସକାଳୁ ଯିବ, ତ କିଛି ଫାଇଦା ହିଁ ନାହିଁ। ତ ବେଟର।
ଯାତ୍ରାକୁ ନେଇକି ଭୟ ଲାଗିଲା କି? ଯାତ୍ରା ତ ଫାଷ୍ଟ ଯାତ୍ରା କରିବି, ଭୟ ଆସିଲା ମନକୁ?
ହଁ, ଟିକେ ଏବେ ବି ତ ଭୟ ଅଛି ମନରେ, କାହିଁକିନା ଯାତ୍ରା ଆର୍ଟିଷ୍ଟ ମାନେ ବହୁତ ଷ୍ଟ୍ରଗଲ କରନ୍ତି। ମୁଁ ମାନେ ମୁଁ ଛୋଟବେଳୁ ଦେଖି ଆସୁଛି, ଏବେ ନିଜେ ଯେହେତୁ କରିବି, ମାନେ କଣ କେମିତି କରିବି ରିହର୍ସାଲରେ, ମତେ ସେଗୁଡାକ ଟିକେ ଟେନସନ ଲାଗୁଛି।
ଆଗ
ଯଦି ଆମେ ଦେଖିବା, ଯାତ୍ରା ଇଣ୍ଡଷ୍ଟ୍ରି ଜଣେ ଆସିଲା ମାନେ ଘର ପାଇଁ ସମୟ ଦବା ବହୁତ କଷ୍ଟ। ଘରେ ଝିଅଟିଏ ଅଛି, ଫ୍ୟାମିଲି ବି ରହୁଛନ୍ତି, ଆପଣ କେମିତି ଏସବୁ ମ୍ୟାନେଜ କରିବେ?
ହଁ, ମୁଁ ମ୍ୟାନେଜ କରିପାରିବି, କାହିଁକିନା ମୋ ଶାଶୁ ଏବେ ବହୁତ ୟଙ୍ଗ ଅଛନ୍ତି। ସେ ଭିଡ଼ିଓ ଦେଖିଲା ପରେ ଭାରି ଖୁସି ହେଇଯିବେ, ଯାହା ହଉ ମୋ ବୋହୂ ମତେ ୟଙ୍ଗ କହିଲା।
ଇଏ ନା ପୁରା ମାନେ ସେ ଜୟା ବିଶ୍ୱାସଠୁ ବି ଆହୁରି ମାନେ କ୍ୟୁଟ୍ ମୋ ବୋଉ ଜୟା ବିଶ୍ୱାସ। ମୋ ବାପା ଅମିତାଭ ବଚ୍ଚନଠୁ ବି ଆହୁରି, ମାନେ ଅମିତାଭ ବଚ୍ଚନ ତ ବହୁତ ବୁଢା ହେଇଗଲେଣି, କିନ୍ତୁ ମୋ ବାପା ବହୁତ ଷ୍ଟ୍ରଙ୍ଗ। ମାନେ ତାଙ୍କ ଏଜ୍ ସହିତ ଅମିତାଭ ବଚ୍ଚନଙ୍କ ଏଜ୍ ସମାନ, କିନ୍ତୁ ବାପା ମୋର ଏବେ ବି ଯଦି କହିବ 50ଟା ପଥରକୁ ଉଠେଇଦେବ, ଉଠେଇଦେବେ।
ମାନେ ଏବେ ତ ଆମେ ଦେଖୁଛନ୍ତି ଯୋଉ କପଲ ମାନଙ୍କୁ ଯେ ମୁଁ ତୁମକୁ ଭାରି ଭଲ ପାଏ, ଇଏ ମୋ ଜୀବନ, ଆ ବିନା ମରିଯିବି। କିନ୍ତୁ ଆମ ଘରେ ଆମେ ସେଟା ଦେଖୁଛୁ ରିଏଲ କପଲ ମାନଙ୍କୁ ଆମେ ଘରେ ଦେଖୁଛୁ। ଆମ ବାପା ବୋଉ ଲଭ୍ ମ୍ୟାରେଜ ହେଇଥିଲା ତାଙ୍କର। ବାବା ବି ବହୁତ କଳା, ବୋଉ ବି ବହୁତ କଳା, କିନ୍ତୁ ଦି ଜଣଙ୍କର ଲଭ୍ ମ୍ୟାରେଜ ହେଇଥିଲା। ଆଉ ଏବେ ପର୍ଯ୍ୟନ୍ତ ତାଙ୍କ ଭିତରେ ବଣ୍ଡିଙ୍ଗ ଏତେ ସୁନ୍ଦର, ସେଇ ନା ସଦା ହେବେ ସେଇ ନା ସାଙ୍ଗେ ସାଙ୍ଗେ।
ମାନେ ସଲମାନ ଖାନ ସଲମାନ ଖାନର ସିକ୍ସ ପ୍ୟାକ୍ ଥିବ କି ନାହିଁ ଡାଉଟ୍, କିନ୍ତୁ ବାପାଙ୍କର ଏବେ ବି ସିକ୍ସ ପ୍ୟାକ୍ ଅଛି। ହଁ, ସତ କଥା। ବାପା ଆମର ଯେତିକି ପରିଶ୍ରମ କରିପାରିବେ, ସଲମାନ ଖାନ ସେତିକି ପରିଶ୍ରମ କରିପାରିବେନି।
ବାପା ମାଙ୍କ ଭରସାରେ ହିଁ ଛୁଆଟାକୁ ଛାଡି ପାରିବେ।
ହଁ।
ଆରାମସେ।
ଘରେ ଯଦି ଏବେ ଏବେ ପିଲା ଚୋରି ଏବେ ପିଲା ଚୋର ଟ୍ରେଣ୍ଡିଂ ଚାଲିଛି ନା, ତ ପିଲା ଚୋରି ହଉଛି।
ଆରାମସେ, କିଛି ଟେନସନ ନାହିଁ।
ମୋର ତ ଗୋଟେ ଝିଅ, ମୁଁ ଛାଡି ଯାଉଛି। ଯଦି ଆମ ଘରକୁ ଭୁଲ ବି ଏ ନ୍ୟୁଜ୍ ଯଦି ଦେଖୁଥିବ ପିଲା ଚୋର ମାନେ, ଭୁଲ ବି ଯଦି ମେଣ୍ଢାଶାଳର କାଳିଆ ଷଣ୍ଢ ଘରକୁ ଆସିବ ହେରି, ମୋ ବୋଉ ତ ତମକୁ କଞ୍ଚା କାମୁଡ଼ି ଦବ।
ଟୋଟାଲ ମେଣ୍ଢାଶାଳ ମାଟି ମାଡିବନି।
ମେଣ୍ଢାଶାଳ, ହଁ। ମାଟି ମାଡ଼ିବନି। ଆଉ ଯଦି ଭୁଲରେ ତମ ପାଦ ପଡିଯାଇଛି, ତାହେଲେ ମୋ ବାପା ତମକୁ ଗୋଡେଇ ଗୋଡେଇ ହାଣିବ, ମାନେ ପୁରା କୁମ୍ଫୁ ଷ୍ଟାଇଲରେ। ଆଉ ମୋ ବୋଉ ତ କାମୁଡି ପକେଇବ ତମକୁ, ମାନେ ଚୁଟି ଭିଡ଼ିକି କାମୁଡିକି ମାରିଦବ ତମକୁ। ଭୁଲରେ ବି କେବେ ମେଣ୍ଢାଶାଳ ମାଟି ମାଡ଼ିବନି।
ଏତେ ଡେଞ୍ଜରିୟସ୍ ବାପା ମା?
ମୋ ବାପା ବହୁତ ଡେଞ୍ଜରିୟସ୍, ମାନେ ଆମ ପ୍ରତି।
ଡେଞ୍ଜରିୟସ୍ ମାନେ ତାଙ୍କ ନାତୁଣୀ ପାଇଁ।
ନାତୁଣୀ ପାଇଁ, ହଁ।
ନାତୁଣୀ ପାଇଁ, ଆଉ କାହା ପାଇଁ ନୁହଁ।
ଆଉ ଯଦି ଭୁଲରେ ବି ତମେ ମେଣ୍ଢାଶାଳ ପଡିଯାଇଛ, ମେଣ୍ଢାଶାଳ ଲୋକ ତମକୁ ଏମିତି ମେଣ୍ଢା କରିକି ଛାଡ଼ିବେ, ସତ କଥା, ବଞ୍ଚିକି ଯାଇପାରିବନି।
ଓକେ ଭାଇ, ଯଦି ଆମେ ଦେଖିବା ଯାତ୍ରା ଯୋଉମାନେ ଆମେ ବି ଜାଣିଛୁ ଯାତ୍ରା କଳାକାରଙ୍କ ଜୀବନ ବହୁତ କଷ୍ଟ। ରାତି ରାତି ସେମାନେ ଯାତ୍ରା କରୁଥାନ୍ତି, ରିହର୍ସାଲ କରୁଥାନ୍ତି, ଶୋଇବା, ଖାଇବା, ପିଇବା ସବୁ ଏପଟ ସେପଟ ହେଇଯାଏ, ଯୋଉଥିପାଇଁ ଦେହ ପାଇଁ ମଧ୍ୟ ଖରାପ ରହିଥାଏ। ତ ସେଇ ଜିନିଷ କେମିତି ମ୍ୟାନେଜ କରିବେ?
ନା, ମୁଁ ଅଲରେଡ଼ି ଭାଇଙ୍କ ସହିତ କଥା ହେଇଯାଇଛି, ଲରେନ୍ସ ବେହେରା ଯିଏ ଆମ ବଡ଼ ଭାଇ, ତାଙ୍କ ସହିତ କଥା ହେଇଛି। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ବସୁଛି ଯାତ୍ରାରେ, ଆଉ ଯଦି ମୋର କିଛି ପ୍ରୋବ୍ଲେମ୍ ହୁଏ, ମାନେ ମେଡ଼ିକାଲ ଇସ୍ୟୁ, ମୋତେ ଲରେନ୍ସ ଭାଇ କହିଲେ, ଯାତ୍ରାରେ ସମସ୍ତଙ୍କୁ ଛୁଟି ମିଳେନି, ଖାସ କରି କମେଡ଼ିଆନ ମାନଙ୍କୁ ତ କେବେ ଛୁଟି ମିଳେନି, କିନ୍ତୁ କାଳିଆ, ତମେ ଯେହେତୁ ପ୍ରଥମ ଥର ଆସୁଛ, ମୁଁ ତମ ପାଇଁ ବ୍ୟାକଅପ୍ ରଖିଛି, କିଛି ବି ହେଲେ ତମେ ଛୁଟି ନେଇପାରିବ। ମୁଁ କହିଲି, ଭାଇ, ଏତେ ବଡ଼ ସାହାଯ୍ୟ ଯଦି କରିପାରୁଛନ୍ତି, ଆଉ ମୁଁ କିନ୍ତୁ ଚାହିଁବି କି ମୋର 100% ଏଫର୍ଟ ଦେବା ପାଇଁ। ଆଉ ସେଇଟା ତ ମାନେ ଭଗବାନଙ୍କ ଉପରେ, କେତେବେଳେ କ'ଣ ଦେହ ଖରାପ ହବ, କ'ଣ ହବ, ଘର ପରିସ୍ଥିତି କ'ଣ ହବ, ସେଇଟା ମୁଁ ଜାଣିନି।
କିଛି ଅସୁବିଧା ହବନି।
କିନ୍ତୁ ଯଦି ବି କିଛି ପ୍ରୋବ୍ଲେମ ହୁଏ, ତାହେଲେ ଆମକୁ ଭାଇ ସାଥ ଦେବେ, ମ୍ୟାନେଜ କରିଦେବେ ବୋଲି କହିଛନ୍ତି।
ମାନେ ସେଇଟା ତ ଠିକ କଥା, କିନ୍ତୁ ଯୋଉଟା ରିଏଲି ଦେଖିବାକୁ ଗଲେ ଆମ ଘର ପାଖରେ, ଆମ ପୁରା ଘର ଫ୍ରଣ୍ଟରେ ଫାଣ୍ଡି, ଆଉ ଯୋଉ ପଞ୍ଚାୟତ ଅଫିସ ଘର ପାଖରେ, ଯୋଉ ମେଡିକାଲ ଗୋଟେ, ଆମର ସବୁ ଘର ପାଖରେ ହିଁ ଅଛି, କିଛି ଟେନସନ ନାହିଁ।
ମୋ ଗାଁଟା ମୋ ଗାଁଟା ଆକ୍ଚୁଆଲି
ଆପଣ ଦି ଜଣଙ୍କ ପାଇଁ, କାରଣ ଶୋଇବା ହେଇପାରିବନି ରାତିରେ, ଯାତ୍ରା କରିବେ, ସେଇ ଜିନିଷଟା କେମିତି ମ୍ୟାନେଜ କରିବେ?
ହଁ। ହଁ, ରାତିରେ 2-3 ଘଣ୍ଟା, 4 ଘଣ୍ଟା ଅନିଦ୍ରା ହବାକୁ ପଡିବ, ତାପରେ ଶୋଇପଡିବୁ।
ଆମର ଯୋଉ ଯାତ୍ରା ବିଷୟରେ ମୁଁ ବୁଝିଥିଲି, ମୁଁ ଯୋଉ ଯାତ୍ରା ବିଷୟରେ ବୁଝିଥିଲି, ଯାତ୍ରା ହାର୍ଡଲି 5 ଘଣ୍ଟା ହୁଏ। 1ରୁ ଆରମ୍ଭ ହେଲେ ସକାଳ 6ଟାରେ ସରେ। ତା ଭିତରେ ହିରୋ ଯିଏ ଲିଡ୍ କରନ୍ତି, ହିରୋ ହିରୋଇନ୍, ସେମାନଙ୍କର ଘଣ୍ଟେରୁ ଦେଢ଼ ଘଣ୍ଟା, 2 ଘଣ୍ଟା ରହେ। ବାପା ବୋଉ କ୍ୟାରେକ୍ଟର ରହେ, ଭିଲିଆନ କ୍ୟାରେକ୍ଟର ରହେ। ତା ଭିତରେ କମେଡ଼ିଆନ ମାନଙ୍କର ଆମର ଅଧଘଣ୍ଟାରୁ 45 ମିନିଟ୍ ପଡ଼ିବ। ତ ମାତ୍ର ଆମକୁ ଘଣ୍ଟାଟେ ହିଁ ଚାହିଁବାକୁ ପଡ଼ିବ। ଯଦି ମୁଁ ଶୋଇପଡ଼ୁଛି, ଇଏ ମୋତେ ଆସି କହିବ, "ହେଇ, ମୋ ସିନ୍ ପଡ଼ିଲାଣି, ଚାଲ।" ମୁଁ ଉଠିଯିବି ୟା। ଯଦି ମୁଁ ଇଏ ଶୋଇପଡ଼ିଛି, ମୁଁ କହିବି, "ଏଇ, କଣ ତାର ଶୋଇଛ, ସିନ୍ ପଡ଼ିଲାଣି ପରା", ଏ ଉଠେଇଦେବି।
ଏମିତି ଆମର ପ୍ଲାନିଂ ହେଇଛି। ସିଏ ଶୋଇଥିଲେ ମୁଁ ଯାଇକି ଉଠେଇବି, "ଧନ, ଏ ଧନ, ଉଠ, ତମ ସିନ୍ ଟାଇମ ହେଲାଣି ପରା।"
ଆଉ ଆମକୁ 19 ଘଣ୍ଟା ପାଖାପାଖି ମିଳୁଛି ରେଷ୍ଟ ନେବା ପାଇଁ। ଯଦି ଆମେ 19 ଘଣ୍ଟାର ମାନେ, ଆଉ ଯାତ୍ରାର ସିଷ୍ଟମଟା ବି ଅଲଗା। ମାନେ ଧର ଯାଜପୁରରେ ପଡ଼ିଛି ତ ଭଦ୍ରକ, ଆଉ ସିଏ ନାହିଁ କି ଭଦ୍ରକରେ ପଡ଼ିଛି ଡାଇରେକ୍ଟ ବ୍ରହ୍ମପୁର ପଳେଇବେ। ତ ଏସବୁ ଯେମିତି ହୁଏ, ମ୍ୟାନେଜ ତାଙ୍କର ଯିଏ କରନ୍ତି, ସିଏ ବଢ଼ିଆ ସେ ମ୍ୟାନେଜ କରନ୍ତି। ତ ଆମର କିଛି ପ୍ରୋବ୍ଲେମ୍ ହେବନି। ଆଉ ମୋ ପାଖରେ ବି ଇଏ ରହିଛି, ମାନେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମର କେମିତି ଦିନ କଟିଯିବ, ମୁଁ ତ 6 ବର୍ଷ ଆ ସହିତ କାଟିଲାଣି। ଆଉ ଯାତ୍ରା ଲାଇଫ୍ ତ ଆରାମସେ। ଫିଲ୍ମରେ କ'ଣ ହୁଏ, ମୁଁ ୟାକୁ ଛାଡ଼ିକି ପଳାଏ 15 ଦିନ, 20 ଦିନ, କି ୟୁଟ୍ୟୁବରେ ୟାକୁ ଘରେ ଛାଡ଼ି ଦେଇକି ପଳେଇ ଆସେ। କିନ୍ତୁ ଯାତ୍ରାରେ ତ ସାଙ୍ଗ ହେଇକି ରହିବୁ।
ସେଇ ସେ ଜାଣିକି ଛାଡିଲେନି ବା, ଏଥର ଆଉ ତ ଯାତ୍ରାର ଛାଡିବେନି।
ଠିକ।
24 ଘଣ୍ଟା ତା ମାନେ କଭରେଜ ଏରିଆରେ ରହିବି, ନେଟୱାର୍କ ଟୋଟାଲ ପ୍ରୋବ୍ଲେମ ହବନି ଆମର।
ବେଦୀରେ ଶପଥ କରୁଥିଲୁ ସାଙ୍ଗ ହେଇକି ବଞ୍ଚିବୁ ବୋଲି, ଏବେ ଆମେ ଶପଥ କରୁଛୁ ସାଙ୍ଗ ହେଇକି କାମ କରିବୁ।
ହଁ, ଆଉ ଗୋଟେ ଜିନିଷ ହଉଛି, ମୁଁ ଯଦି ବାହାରକୁ କୁଆଡେ ଯାଉଛି, ଇଏ ମତେ ଫୋନ କରୁଛି, "କୋଉଠି ଅଛ, କୋଉ ସାଙ୍ଗ ପାଖରେ?" ଏବେ ଆଉ ଫୋନ କାମ ଦବନି। ଫୋନକୁ ମୁଁ ଭାବୁଛି ସୁଇଚ୍ ଅଫ୍ କରିକି, ଯେତିକି ପର୍ଯ୍ୟନ୍ତ ଯାତ୍ରା ରହିବି, ସୁଇଚ୍ ଅଫ୍ କରିକି ରଖିଦେବି, କାହିଁକିନା ସବୁବେଳେ ତ ପାଖରେ ରହିବି, ଆଉ କିଏ ଫୋନ କରିବ?
ଭାଇ, ଭାଉଜ ବି କମେଡିରେ ଯାଉଛନ୍ତି, କମେଡିଆନ ରୋଲରେ।
ହଁ।
ହବ ତ ଭାଇ ଭାଉଜ ଯାତ୍ରା କମେଡି?
କମେଡି ଘାଣ୍ଟି ଦେବି, ଘାଣ୍ଟି ଦେବି ପୁରା।
ମହେଶ ହାଜରା ସାର୍ କଲ୍ କରିଥିଲେ, କହିଲେ, "ଡେଜିମା ପାରିବ?" ସେ କହିଲେ, ଏମିତି ହେଲା ନା, ଖାଲି ମାଡ଼ ବାଜିବ। ଏ କହିଲା, "ମାଡ଼ ବାଜିଲେ ବି ଚଳିବ, ମୁଁ ମଣିଷ ହେଇଯିବି।" ମୁଁ କହିଲି, "ଠିକ ଠିକ। ଆପଣଙ୍କ ନାଟକ ଯେତିକି ବି ହେଇଛି, ସବୁଗୁଡ଼ା ସୁପରହିଟ୍। ଆଉ ଆପଣଙ୍କର ମାନେ ଫ୍ୟାନ୍ ଫଲୋଅର ଅଲଗା। ତ ଆମେ ଆପଣଙ୍କ କାମରେ ଯେତେବେଳେ କରିବୁ, ଆଉ ଇଏ ମିଳିବ, ବହୁତ ଭଲ ମାନେ ରେସ୍ପନ୍ସ ମିଳିବ ଆମକୁ।" ତା ସହିତ ଆମର ଯୋଉ ସନାତନୀ ନାଟକଟେ ହେଉଛି, ସେ ନାଟକରେ ମାନେ ହିନ୍ଦୁ ସଂସ୍କୃତି, ପରମ୍ପରା, ଏସବୁ ଜିନିଷ ଉପରେ ହେଉଛି। ଆଉ ସେଥିରେ ଯିଏ ମ୍ୟୁଜିକ୍ ଦେଇଛନ୍ତି ବିରଜା ଭାଇ, ସେ ବଢ଼ିଆ ହେଇଛି। ସେ ଯୋଉ ଗୀତଟି ସନାତନୀ ଉପରେ ଯେତେବେଳେ କାଲି ବାଜୁଥିଲା ଷ୍ଟେଜ ଉପରେ, ମଞ୍ଚ ଉପରେ, ଯେତେବେଳେ ଆମର ପ୍ରମୋସନ୍ ହଉଥିଲା, ସେଇଟା ମୁଁ ଶୁଣିକି ମୋର ପୁରା ମାନେ ଗୁଜବମ୍ ଆସିଗଲା। ତ ମୁଁ ଭାବିପାରୁଛି, ଇମାଜିନ୍ କଲି, ସେଇଠି ଯେତେବେଳେ ମଞ୍ଚ ଉପରେ ସେ ଅଭିନୟ ଚାଲିଥିବ, ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିବ ଆଉ ସନାତନୀର, ତାହେଲେ ଲୋକମାନଙ୍କ ଭିତରେ ସେ ଯୋଉ ମାନେ ଜୋସ୍ କେମିତି ଆସିବ, ସେ ପୁରା ଅଲଗା ପ୍ରକାର ଭାଇବ୍ ଦବ ପୁରା ସେ
ଭାଇ, ଯଦି ଦେଖିବା ଯାତ୍ରାରେ ବହୁତ ଅଭିଯୋଗ ଆସେ ଯେ ଯାତ୍ରାରେ ଯୋଉମାନେ କମେଡି କରନ୍ତି, ଅଶ୍ଳୀଳ କମେଡି କରନ୍ତି, ଟିକେ ଦୁ ଅକ୍ଷର ପଦ କଥା ରହିଥାଏ, ଅଶ୍ଳୀଳତା ରହିଥାଏ।
ତ ଆପଣ ଦି ଜଣଙ୍କର କଣ ପ୍ଲାନିଂ ଅଛି ଏସବୁ ଯାତ୍ରା?
ନାଇଁ, ଆମ ଦି ଜଣଙ୍କର ଅଶ୍ଳୀଳ କମେଡି କିଛି ବି ରହିବନି। ଆମେ ଦି ଜଣ ଆମେ କଥା ବି ହେଇଯାଇଛୁ।
ଆମର ପରିବାର ଆମ କମେଡି ପରିବାର ଲୋକ ଦେଖନ୍ତି ନା।
ପରିବାର ଲୋକ ଦେଖନ୍ତି, ଯେହେତୁ ଆମର ଛୋଟ ଛୋଟ ପିଲା ଆମ କମେଡି ଦେଖନ୍ତି, ଆମ ନାଁ ଶୁଣିଲା ପରେ ସେମାନେ ଛୋଟ ଛୋଟ ପିଲା ବି ଆମକୁ ଦେଖିବା ପାଇଁ ବହୁତ ଆସିବେ। ତ ଆମର ସେମିତିକା କିଛି ରହିବନି। ଆମର ରହିବ ଯେମିତି ଲୋକ ହସି ପାରିବେ।
ରହିବନି।
ଖାଲି ଅଶ୍ଳୀଳ କଥା କହିଦେଲେ କଣ ହବ? ଲୋକ ହସିବା ବି ତ ଦରକାର ନା।
ଏହାର ଗୋଟେ ଏପିସୋଡ ଅଛି ଏଇ ମାଗି ଖାଇ ମିନତି, ତା ଦେହରେ ଗୋଟେ ବି ୱାର୍ଡ କିଛି ଇଆଡୁ ସିଆଡୁ ପାଇବନି। ଆଉ ଏତେ ବଢିଆ, ୟାର ଛୋଟ ପିଲା ବହୁତ ଫ୍ୟାନ୍। ମାନେ ଯଦି ଘରେ ଖାଉନଥିବେ, ଏଇ ୟାରି କମେଡି ଲଗେଇକି ଦେଖନ୍ତି। ଆଉ ଇଏ ମୋଠୁ ଅଧିକ ବୋଧେ ଇଏ ଭାଇରାଲ ମାନେ।
ଏବେ ଯାତ୍ରାଟା ଆହୁରି ଭାଇରାଲ ହେଇଯିବ ଗଲା ଆଉ କାଳିଆ ଷଣ୍ଢ
ହଁ, ବାସ୍, ଆହୁରି ଭାଇରାଲ ହେଇଯିବ। ଘରେ ଘରେ ପହଞ୍ଚିବୁ। ଆଉ ମତେ ଲାଗୁଛି ଆଉ ଯାତ୍ରାକୁ ଗଲେ ଆମର ଖାଇବା ପିଇବାରେ ପ୍ରୋବ୍ଲେମ ହବନି, କାହିଁକିନା ଯୋଉ ଗାଁକୁ ଯାଇଥିବୁ ସେଇ ଗାଁର ମା, ମାଉସୀ, ଭଉଣୀ ମାନେ କହିବେ, "ଆଲୋ ମାଗି ଖାଇ, ଆଲୋ ଆମ ଘରକୁ ପଳେଇଆ ଖାଇବୁ।"
ସମସ୍ତଙ୍କୁ ହସେଇବୁ ଖାଲି। ମୁଁ ସେଇଠୁ କହିବି, ଆଚ୍ଛା ହଉ, ଯଦି ମାଗି ଖାଇ କହିସାରିଲଣି, କଣ ଟିକେ ମାଗି ଦଉଛି ଆଉ।
ଆଉ ସ୍ୱାମୀ ତ ଖାଲି କହିବ, ମୁଁ ଏକୁଟିଆ ଖାଇବି କି? ସ୍ୱାମୀ ବି ପାଖରେ ଆଇଛି, ସାଙ୍ଗରେ ଆଇଛି, ମିଶିକି ଖାଇବୁ।
ମିଶିକି ଖାଇବା।
ଆଉ ଅନୁରୋଧ କରୁଛି, ଯୋଉ ଗାଁକୁ ବି ଆମେ ଯିବୁ, ଯଦି ସେଠାକାର ଖାଇବା ପିଇବା ଆମକୁ ମିଳିଯିବ ଫ୍ରିରେ, ତାହେଲେ ତ ଆହୁରି ବଢିଆ।
ଏବେଠୁ କହିଦିଅନ୍ତୁ।
କହିଦେଇଛି ବା, ଯୋଉ ଗାଁରେ ଆପଣଙ୍କର ନାଟକ ପଡିବ, ଆପଣଙ୍କ ଗାଁରେ ଯଦି ଆପଣଙ୍କ ସହୃଦୟ ବ୍ୟକ୍ତି ହେଇଥିବେ, ତାହେଲେ ନିଶ୍ଚୟ ଆମକୁ ଖୋଜିବେ। ଆଉ ଯଦି ଘରେ ମାଛ କି ମାଂସ କି କିଛି ବି ହେଇଥିବ, ଆମକୁ ଟିକେ ନିଶ୍ଚୟ ମନେ ପକେଇବେ।
ତାହେଲେ ମତେ ଆଗ ଜଣେଇବି, ତାଙ୍କୁ ନୁହଁ।
ମନେ ପକେଇବେ, ହଁ।
ମତେ ଆଗ ଜଣେଇବି।
କିଛି ନହେଲେ ଦ୍ୱିପହର ଟାଇମରେ ଟିକେ ତାଟିଆରେ ନେଇକି ପଳେଇ ଆସିବେ।
ମୋ ପାଇଁ।
ଭାଇ, ଯଦି ଆମେ ଦେଖିବା ବର୍ତ୍ତମାନ କୋଉଠି ନା କୋଉଠି ଯଦି ଆମେ ଦେଖିବା କଣ୍ଟ୍ରୋଭର୍ସି ଭିତରେ ଯାତ୍ରା କଳାକାର ଯୋଉ ମାନେ ହାସ୍ୟ ଅଭିନେତା ଯୋଉମାନେ ରହିଛନ୍ତି, ତାଙ୍କ ଟିକେ କଥାରୁ ଅଭିଯୋଗ ରୁହେ ଯେ ଆମ ଯାତ୍ରାରେ କଳାକାର ମାନେ ହାସ୍ୟ କଳାକାରଙ୍କୁ କୋଉଠି ନା କୋଉଠି କମ ଦେଖାଯାଉଛି, ସେତିକି ସିନ୍ ଦିଆଯାଉ ନାହିଁ, ସେତିକି ଆମକୁ ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ ବର୍ତ୍ତମାନ ଟାଇମରେ। ତ ସେଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ବି ଶୁଣିଥିବେ ଯେତେ କଣ୍ଟ୍ରୋଭର୍ସି ଷ୍ଟାର୍ଟ, ବହୁତ ବଡ ସିନିୟର କଳାକାର ମାନେ ମଧ୍ୟ କହିଛନ୍ତି ଯେ ଆମକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉନି ଯାତ୍ରାରେ କିମ୍ବା ଆମ ରୋଲ ସେତିକି ଆଉ ଆସୁନାହିଁ। ତ ଆପଣଙ୍କୁ କଣ ଲାଗୁଛି?
ଯାଜ୍ଞସେନୀ ଅପେରାର ଯିଏ ଆମ ରିଣ୍ଟନ ଭାଇ, ସିଏ ମୋତେ କହିଲେ କି କାଳିଆ, ତତେ, ଆମ ବୋହୂ ପିଲାକୁ ଆଉ ନିତୁ ଭାଇକି ନିଆଯାଉଛି, ତମ ତିନି ଜଣଙ୍କର ଏଫର୍ଟ ରହିବ। ଆଉ ଆମେ ଆମର କନସେପ୍ଟରେ ମାନେ ଯିଏ ଆମର ରାଇଟର ଯିଏ, ସିଏ ତ ଲେଖିବେ ଆମ ପାଇଁ, କିନ୍ତୁ ଆମେ ଆମ ଇନପୁଟ୍ ଦେବୁ ଯେଉଁଥିରେ ଅଶ୍ଳୀଳତା ରହିବନି। ଆମେ ଯେମିତି ୟୁଟ୍ୟୁବରେ ପୁରା ବଢ଼ିଆ ସେ କରୁଛୁ, ଯେମିତି ଦର୍ଶକଙ୍କର ଭଲ ପାଇବା ମିଳୁଛି, ମଞ୍ଚ ଉପରେ ବି ଆମକୁ ସେମିତି ଭଲ ପାଇବା ମିଳିବ। ଗୋଟେ ବି ପରସେଣ୍ଟ ମାନେ ଭଲଗାରିଟି ରହିବନି କି ଅଶ୍ଳୀଳତା ରହିବନି। ଆମ ଇନପୁଟ୍ ଆମେ ଦେବୁ ଯେମିତି ଭଲ ହେଇପାରିବ, ବହୁତ ମାନେ ଭଲରୁ ଅଧିକ ଭଲ ହେଇପାରିବ।
ଯଦି ଦେଖା ଯାତ୍ରା କଳାକାର ମାନଙ୍କୁ ଏବେ କଣ୍ଟ୍ରୋଭର୍ସି, ମାନେ ଯାତ୍ରା କଳାକାର ସମାନ କଣ୍ଟ୍ରୋଭର୍ସି, ମାନେ ଦି ଜଣଙ୍କ ପରସ୍ପର ଇଏ ହେଇଗଲେଣି।
ହଁ ହଁ
ତ ଆପଣ ଦି ଜଣ ନା କେବେ କଣ୍ଟ୍ରୋଭର୍ସି ଆସେ ବୋଲି ମନରେ ଆସେ ଡାଉଟ?
ହେ ଭଗବାନ, ଆସନ୍ତା ହେଲେ ଭଲ ହୁଅନ୍ତା।
ପଇସା ପାଇଁ?
ନା, ପଇସା ପାଇଁ ତ କେବେ ଆମେ controversy କରିବୁନି।
ଆମେ ନିଜେ କ୍ରିଏଟ କରିଦବୁ କେତେବେଳେ କେମିତି viral ହବା ପାଇଁ।
କୌଣସି ଜିନିଷରେ controversy ନା, ବଡ ବଡ କଳାକାର ମାନେ କଣ୍ଟ୍ରୋଭର୍ସି କରନ୍ତିନି। ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି କଣ୍ଟ୍ରୋଭର୍ସି କରନ୍ତିନି। ଆଉ ସେଟା ମେ ବି ହେଇଯାଏ କିଛି ନା କିଛି ମାନେ ପ୍ରୋବ୍ଲେମରେ। କଣ୍ଟ୍ରୋଭର୍ସି କାହା ଲାଇଫରେ ହେଇନି କହିଲ? ମାନେ ସମସ୍ତଙ୍କ ଲାଇଫରେ ହେଇଛି, ମୋ ଲାଇଫରେ ବି ହେଇଛି। କିନ୍ତୁ ମୋ ଲାଇଫରେ ଛୋଟିଆ କଣ୍ଟ୍ରୋଭର୍ସି କଣ ହେଇଥିବ?
ତମ ଲାଇଫରେ କଣ ହେଇଛି? କଣ ହେଇଛି?
ହେଇଛି, ଆମ ସ୍ୱାମୀ ସ୍ତ୍ରୀ ଭିତରେ କଣ୍ଟ୍ରୋଭର୍ସି ହେଇଛି ନା, ସେଟା କଣ ମିଡିଆ ସାମ୍ନାକୁ ଆସିଛି? ବାକି ଯାହାର ପଳେଇ ଆସିଛି ପଳେଇ ଆସିଛି, କାହିଁକିନା ସେଟା କହିହବନି, ସେଟା ଭଗବାନଙ୍କ ଉପରେ। ଆଉ ପଇସା ପତ୍ର ପାଇଁ ତ ଆମେ କଣ୍ଟ୍ରୋଭର୍ସି କେବେ କରିବୁନି, କାହିଁକିନା ମୋ ପାଖରେ ଯଦି କଳା ଅଛି, ମୁଁ ଯଦି ପ୍ରାପ୍ତ, ମୁଁ ଯଦି ପାଇପାରିବି ସେ ପଇସା, ତାହେଲେ ସେ ପଇସା ମତେ ଦେବା ପାଇଁ କେହି ବି ରୋକିପାରିବେନି। ଯଦି ମୁଁ ମାନେ ନିଡ୍ କରୁଛି, ତାହେଲେ ତ ମତେ ମିଳିବ। ମାନେ ମୁଁ ଯୋଉଟା ମତେ ପ୍ରାପ୍ତ, ଯୋଉଟା ମୁଁ ମାନେ ହକ୍ ଖଟିଛି, ପାଇବାର ଯୋଗ୍ୟ, ସେଇଟା ତ ମତେ ନିଶ୍ଚିନ୍ତ ମିଳିବ।
ପାଇବାର ଯୋଗ୍ୟ,
ମୁଁ କଣ୍ଟ୍ରୋଭର୍ସି କରିକି ପଇସା
କଣ୍ଟ୍ରୋଭର୍ସି ନେଇ କେବେ ଭୟ ଆସେନି?
କେବେ ଆସେନି। ୟାଠୁ ବଡ କଣ୍ଟ୍ରୋଭର୍ସି ଏବେ ଏବେ ଆମର ରିସେଣ୍ଟ ଯାଇଛି, ତାକୁ ଆମେ ଇଏ କରିଦେଇଛୁ, କ୍ରସ୍ କରିକି ଆସିସାରିଲୁଣୁ ଡେଇଁକି। ଇଏ କୋଉ କଣ୍ଟ୍ରୋଭର୍ସି ଆଉ ଆସିବ ଆମ ଆଗକୁ?
ଲାଗୁଛି ଯେ ୟୁଟ୍ୟୁବରେ ଯେତିକି ଭଲ ପାଇବା ମିଳୁଛି, ଯାତ୍ରା କମିବ ନା ବଢିବ?
ତାଠୁ ଅଧିକ ମିଳିବ। ୟୁଟ୍ୟୁବରେ ଆମେ ଭଲ ପାଇବାଟା କମେଣ୍ଟ ଦ୍ଵାରା, ଭ୍ୟୁଜ ଦ୍ଵାରା ଜାଣୁ, କିନ୍ତୁ ଏବେ ଆମେ ଫ୍ରଣ୍ଟରେ ଆମ ଦର୍ଶକ ମାନେ ବସିଥିବେ, ତାଙ୍କ ମୁହଁକୁ ଦେଖି ଆମେ ଜାଣିପାରିବୁ।
ବାସ୍। ଆଉ ଗୋଟେ ଜିନିଷ ମୁଁ ଖାଲି କହିବି, ଯୋଉମାନେ ବି ଦେଖୁଛନ୍ତି, ପ୍ଲିଜ ଯେତେବେଳେ ଇଏ ମଞ୍ଚ ଉପରେ ଛିଡ଼ା ହେଇଥିବ, କିଛି ପ୍ଲିଜ ମାନେ ସେମିତି କମେଣ୍ଟ କରିବେନି, କାହିଁକିନା ଇଏ ପ୍ରଥମ ଥର ବସୁଛି, ମାନେ ଏ ଲାଇନରେ ପଶୁଛି। ଯେତେବେଳେ ମଞ୍ଚ ଉପରେ ଛିଡ଼ା ହେଇକି ଡାଇଲଗ କହୁଥିବ, ଯଦି କିଛିଟା ଭାତରା ବି କରିବେ, ମୋ ସହିତ କରିଦେବେ, କିନ୍ତୁ ୟା ସହିତ କରିବେନି, କାହିଁକିନା ଇଏ କନଫ୍ୟୁଜ ହେଇଯିବ ହଡ଼ବଡ଼ରେ ଡାଇଲଗ।
କନଫ୍ୟୁଜ ହେବିନି, ମୁଁ ଟିକେ କାଣ୍ଡେଇ ଟାଇପ ର ମଣିଷ ତ, କାଳେ କଣ ଭୁଲ ଭାଲ।
ଇଏ ରାନୀତି ଟାଇପ ର ପୁରା କାଣ୍ଡେ।
ରାଗିଯିବେ ପୁରା କହିଲା।
ରାନୀତି ଯେମିତି ଷ୍ଟେଜ ଉପରେ ଘାଲି ଦଉଛି, ମତେ ଲାଗୁଛି ଇଏ ବି ସେମିତି ଘାଲି ଦବ।
ତାହେଲେ ରାନୀ ଅପା ପରେ ଡେଜି ଅପା ଆସିବେ କି?
ନାଇଁ, ସେଇଟା ହବନି। ମୁଁ ଭାରି ଭଲ ଝିଅ, ମୁଁ ସେମିତିକା ନୁହଁ, କିନ୍ତୁ ମୁଁ ଟିକେ ମତେ କିଏ ମୁଁ ଭାରି ସ୍ୱାଭିମାନୀ ଟିକେ।
ମୁଁ ଗୋଟେ ଥର ପଚାରିଲି। ମତେ ତ ତୋର ମନେ ଅଛି? ତୋର ଟିକେ ମନେ ଅଛି, ମୁଁ ଗୋଟେ ପଚାରିଥିଲି, ମୁଁ କହିଲି କି ମଞ୍ଚ ଉପରେ ଛିଡ଼ା ହେଇଥିବୁ, ଜଣେ କହିବ ଭାଉଜ କଣ ହେଇଛ, ତୁ କଣ କହିବୁ ସେଠି?
ନାଇଁ, ସେମିତି କେହି କରିବେନି, ମୋ ଭାଇ ମାନେ ବହୁତ ଭଲ।
ସେଇଆ କହିଦେବେ ବୋଧେ।
ଯଦି ବି କମେଣ୍ଟ ମାରି ଦିଅନ୍ତି, ତୁ କଣ କରିବୁ, କଣ ଫେସ୍ କରିବୁ?
ନାଇଁ, କେବେ ମୁଁ ସିଆଡେ ତ ଫାର୍ଷ୍ଟ ନଜର ଦେବିନି, କାହିଁକି ନା ତାଙ୍କ ସେ ଜଣଙ୍କ ଅପେକ୍ଷା ଆହୁରି ହଜାର ଜଣ ବସିଥିବେ ମତେ।
ତୁ ଯଦି ଜଣେ ତୁ ଯଦି ଜଣଙ୍କୁ ସେଠି କିଛି କହିବୁ, ତାହେଲେ ସେଠି ଆହୁରି 50 ଜଣ କମେଣ୍ଟ ମାରିବେ ତାପରେ।
ନାଇଁ, ମୁଁ କିଛି କହିବିନି କାହାକୁ।
ତୁ ତ କାମ କରିକି ପଳେଇ ଆସିବୁ।
ଏ ଯୁକ୍ତିର ସମାଧାନଟା ଯାତ୍ରା ହେଲେ ମଞ୍ଚକୁ ଚଢିଲେ ଜଣା ପଡିବ।
ହେଲେ ଜଣା ପଡିବ।
ଆଉ ଆଜିକାଲି ସେମିତି କେହି ଦର୍ଶକ ସେଇଭଳିଆ ନାହାନ୍ତି ଯେ ଯାତ୍ରା ଆର୍ଟିଷ୍ଟ ମାନଙ୍କୁ କମେଣ୍ଟ ମାରିବେ।
କିଏ ନାହାନ୍ତି, ହଁ। ନାହାନ୍ତି, ହଁ।
ଏବେ ସବୁ ଡେଭଲପ ହେଇସାରିଲେଣି।
ଯଦି କିଏ ଗୋଟେ ଢକଲମ ଢୋକି ଦେଇକି ଆସିଥିବ, ଯଦି ଭାଉଜ।
ମତେ ଶୁଭା ଯିବନି।
କହିଲ ନ ଶୁଣିଲେ ତ ହଁ,
ବିଜିଏମ ତ ଚାଲିଥିବ ପଛପଟେ, ମତେ କେମିତି ଶୁଭା ହବ? ମତେ ଶୁଭା ହବନି।
ସବୁକୁ ଫେସ୍ କରିବାକୁ ପଡିବ। ଏଇଟା ୟୁଟ୍ୟୁବ କମେଣ୍ଟ ବକ୍ସ ନୁହଁ, ଏଇଟା ଡାଇରେକ୍ଟ ମଞ୍ଚ ଉପରୁ ଡାଇରେକ୍ଟ ଲୋକଙ୍କର କମେଣ୍ଟ। କେମିତି
ଘୋଷିକି କହିବାକୁ ପଡିବ।
ସବୁ ମୁଁ କରିପାରିବି।
ସେଟା ମୁଁ ଜିନିଷ ଶିଖେଇଦେବି।
ମୁଁ ମୋର ସ୍ପଟ ଉପରେ ଆପକୁ ଆପ ମୁଣ୍ଡକୁ ପଳେଇ ଆସେ, କଣ କହିବି, ଡେଭଲପ କରିଦେବି ସାଙ୍ଗେ ସାଙ୍ଗେ।
ତାହେଲେ ଏଠି ତ ୟୁଟ୍ୟୁବ ରେ ତ ଭାଇ ଶିଖେଇଥିଲେ ଭାଉଜଙ୍କୁ, ଯାତ୍ରାରେ କିଏ କାହାକୁ ଶିଖେଇବ, କିଏ କାହାର ସପୋର୍ଟର ହବ?
ମୁଁ ଯାହା ବେଲେ ମୋ ହାତ ୟା ଉପରେ ସବୁବେଳେ ଅଛି। ଯଦି ବି କିଛି ଭୁଲ ଭାଲ ହୁଏ, ମୁଁ ଶିଖେଇଦେବି। ଡିରେକ୍ଟର ସାର୍ଙ୍କ ପରେ ଯଦି ତାକୁ କିଏ ଶିଖେଇବ, ତାହେଲେ ସେଟା ମୁଁ ଶିଖେଇବି, ନହେଲେ ଆଉ ସେ ବୁଝିପାରିବନି କିଛି।
ନିତୁ ଭାଇ ଅଛନ୍ତି, ନିତୁ ଭାଇ ଅଛନ୍ତି,
ନିତୁ ଭାଇ ଅଛନ୍ତି।
କମେଡି ରୋଲ କଣ ସ୍ୱାମୀ ସ୍ତ୍ରୀ କମେଡି କରିବେ ନା କଣ, କେମିତି କଣ?
ଟେନସନ ନାହିଁ।
ଯେତେବେଳେ ଯାହା କ୍ୟାରେକ୍ଟର ମିଳିଲା।
ହଁ, ଯେତେବେଳେ ଯାହା କ୍ୟାରେକ୍ଟର ମିଳିବ ଆଉ।
ହଁ, ଯଦି ସେଥିରେ ଯଦି ଫ୍ୟୁଚରରେ ଇଏ ଭଲ କଲା, ମୁଁ ଯଦି ଖରାପ କଲି, ମତେ ମୁଁ କମେଡି କରୁଛି, ଯଦି ଖରାପ କଲି, ଯଦି ମତେ ତଳ କ୍ୟାରେକ୍ଟର ଦିଆ ହୁଏ, ମୁଁ କରିବି।
କିନ୍ତୁ କୋଉଟା ବେଶୀ ଟିକେ ପ୍ରିଫର କରିବେ?
ଯଦି ୟାକୁ ଭଲ କ୍ୟାରେକ୍ଟର ହେଲା, ଏଇ ହିରୋଇନ ବି ହେଇଗଲା, ତାହେଲେ ହିରୋଇନ ବି କରିବ, କିଛି ନାହିଁ। ମୁଁ ଯଦି ଇଏ ହିରୋଇନ ହେଇଥିବ, ମୁଁ ଯଦି ଚାକର କ୍ୟାରେକ୍ଟର କରିବା ପାଇଁ ପଡିବ, ସେଥିପାଇଁ ବି କରିବି। ମୁଁ ତ ଚାହୁଁଛି ଭଗବାନ କରନ୍ତୁ ୟାକୁ ବହୁତ ଆଗକୁ ଯାଉ।
ମୁଁ ଭିଲିଆନ ହେବି, ଭିଲିଆନ, ଭିଲିଆନ ହେବି।
କଣ ହେବେ ତୁମେ? ହିରୋଇନ ର ଭିଲିଆନ ବେଶୀ ପସନ୍ଦ?
ହଁ, ହିରୋଇନ ନୁହଁ, ହିରୋଇନ କମେଡି ନହେଲେ ଭିଲିଆନ, କାହିଁକି ନା ମତେ କାଣ୍ଡେଇ କ୍ୟାରେକ୍ଟର ବହୁତ ଭଲ ଲାଗେ।
ଯୋଉ କାଣ୍ଡେଇ କ୍ୟାରେକ୍ଟରଟା ଇଏ ଭଲ କରିବ। ଇଏ ପୁରା।
ତାହେଲେ ଶେଷ ପ୍ରଶ୍ନ ଭାଇ, କେତେ କଣ ନେଲେ ପ୍ରାଇସ୍? ବଡ ଯାତ୍ରା ମାନେ ବଡ ଆମାଉଣ୍ଟ ଥିବ।
ହଁ, ବଡ ଆମାଉଣ୍ଟ ଅଛି, କିନ୍ତୁ ପ୍ରାଇସ୍ ଟା ଟିକେ
ଏବେ କୁହନି, ଏବେ କୁହନି।
କହିବାଟା ଭଲ ସେମିତି ଆଉ ହେଇଛି ଆଉ ଯେମିତି ଯେମିତି ମୁଁ କହିବା କଥା
ତଥାପି ହାଲକା ଆଖପାଖ ହିଣ୍ଟ କିଛି। ଦି ଜଣ କପଲ ଯାଉଛନ୍ତି ମାନେ ଗୋଟେ
ହଁ ହଁ
କି ଆମେ ଯେମିତି
ଆମାଉଣ୍ଟ, ହ୍ୟୁଜ ଆମାଉଣ୍ଟ।
ହଁ,
ଖାଇ ପିଇକି ମୋ ଫ୍ୟାମିଲି ଚଳିକି କିଛିଟା ସେଭିଙ୍ଗ ହେଇପାରୁଥିବ ଭଲ, ସେଇଭଳିଆ ଆମାଉଣ୍ଟ ଅଛି ଆଉ।
ସେଇଭଳିଆ ଆମାଉଣ୍ଟ ଅଛି। କିଛି କିଛି ହାଲକା ଫୁଲକା।
ସେ ପାଖାପାଖି ପଳେଇ ଆସୁ, ମଞ୍ଚ ଚଢିବା ପାଖାପାଖି ପଳେଇ ଆସୁ, ଆମେ କହିଦେବୁ।
ୟୁଟ୍ୟୁବ ଠାରୁ ଅଧିକ?
ହଁ, ୟୁଟ୍ୟୁବ ତ
ୟୁଟ୍ୟୁବ ଟା ତ ବହୁତ ହେଇଛି, ଭଲ ଅଛି।
କେତେ ଗୁଣାରେ ଅଧିକ ହବ?
ୟୁଟ୍ୟୁବ ମନ୍ଥଲି ଯେତେ ଇନକମ ହଉଥିଲା ତାଠୁ ବୋଧେ 15 ଗୁଣା ଅଧିକ।
ବଢିଆ, 15 ଗୁଣା ପାଖାପାଖି।
ହୁଁ 15 ଗୁଣା ପାଖାପାଖି ଦି ଜଣଙ୍କର।
ଦି ଜଣଙ୍କ ପାଇଁ ସେମ୍ ରହିବ।
ମତେ ତ ଲାଗୁଛି ମୋ ପାଇଁ ପୁରା ବଢିଆ ଅଛି।
ହଁ। କହିଲା ଇଏ ହଁ, ୟା ପାଇଁ ପରଫେକ୍ଟ ଅଛି।
ମୋ ପାଇଁ ପୁରା ପରଫେକ୍ଟ।
ପଇସାଟା ରଖିବ ତାହେଲେ କି?
ପଇସାଟା ୟା ଆକାଉଣ୍ଟରେ
ମୁଁ ରଖିବି, ଆଉ କିଏ ରଖିବ? ଭାଇ, ଘରର ଲକ୍ଷ୍ମୀ ମୁଁ ରଖିବି ନା ଆଉ କିଏ ରଖିବ?
କେତେ କଣ ମାସିକ ଖର୍ଚ୍ଚ କରିବାକୁ କେତେ ଦେବେ?
ମୁଁ ତ ପାଖରେ ରହିବି ଆଉ।
ଖର୍ଚ୍ଚ ବାର୍ଚ୍ଚ ଦିଆହବନି।
ଯୋଉଠି ଯାହା ଦରକାର। ଇଏ ମତେ ସବୁବେଳେ କହେ, ହେଇ ଖଣ୍ଡଗିରି ମେଳା ପଡିଛି, ଚାଲୁନ ବୁଲିକି ଆସିବା। ରହ, ସୁଟିଂ ଚାଲିଛି, ଖଣ୍ଡଗିରି ମେଳା ବୁଲିବ। କହିବ ଚାଲୁନ ହଇରାଜପୁର ମେଳା ପଡିଛି, ଚାଲୁନ ଏଠି ବରୁଣେଶ୍ୱର ମେଳା ପଡିଛି ଯାଜପୁରରେ, ଚାଲୁନ ଏଠି। ଏବେ ଟୋଟାଲ ବର୍ଷ ଯାକ ମେଳା ବୁଲିବ। ଟୋଟାଲ ମୁଁ ଶୋଇଥିବି, ଯାଇକି ମେଳା ବୁଲିକି ଆସିବ।
ହଁ ହଁ ହଁ, ଠିକ ଠିକ ଠିକ।
ଯାହା କେତେ ମେଳା ବୁଲୁଛୁ ବୁଲ।
ଅଧିକ ତାହେଲେ କିଏ ଶୋଇବାକୁ ପସନ୍ଦ କରେ?
ମୁଁ ତ ଶୋଇକି ରହେ ସବୁବେଳେ।
ଗଲା ନିଦ ଉଡିଗଲା।
ଶୋଇବା ଲୋକଟି ହଉଛି
ନା, ନିଦ କାଇଁ ଉଠିବ ନିଦ? ମୁଁ ରାତି ଅନିଦ୍ରା ସବୁବେଳେ। ମୁଁ ହଉଛି ପେଚା, ମାନେ ରାତିରେ ପୁରା ପେଚା ଭଳିଆ ଅନେଇକି ରହିବି, ଦିନ ହେଲେ ଶୁଏ ମୁଁ। ମତେ ମୋ କାମଟା ମିଳିଗଲା ଆଉ।
ଆଚ୍ଛା ଆଚ୍ଛା।
ଏ ମନ ଖୋଜୁଥାଏ ଯାହା, ପ୍ରାପ୍ତ ହୁଏ ସେଇଆ।
ମୋର 9:30ରୁ ଆରମ୍ଭ ହବ ଶୋଇବା, 9:30ରୁ 6ଟା ପର୍ଯ୍ୟନ୍ତ ଶୋଇବି।
କିନ୍ତୁ ବର୍ତ୍ତମାନ
ଆଉ କଣ ଏବେ କଣ କରିବେ ତାହେଲେ?
ମୁଁ ମାନେ କେମିତି ମୋ ଲାଇଫରେ ଦେଖ, ଏତେ ମାନେ ଓଲଟା ଓଲଟି ଜିନିଷ ସବୁ ଅଛି। ଛୋଟ ବେଳୁ ହିଁ ମୋର ଫାର୍ଷ୍ଟ ପ୍ରାୟୋରିଟି ହଉଛି ନିଦ। ନିଦ ହଉଛି ମୋ ଜୀବନରେ ମାନେ ଗୋଟେ ମେନ୍ ଲୋକ ସିଏ ଗୋଟେ ମୋ ପାଇଁ ନିଦ।
ଏବେ କେମିତି ନିଦକୁ ଛାଡିକି ରହିବେ ତାହେଲେ?
ମୁଁ ତ ସେଇ କଥା ଭାବୁଛି, ହେଇଯିବ
ହେଇଯିବ।
ହେଇଯିବ ଅବଭିୟସଲି, ଗୋଟେ ଧାରାରେ ପଡିଯିବ।
ହେଇଯିବ ହେଇଯିବ। କାହିଁକିନା ମୁଁ ବହୁତ ଏକ୍ସାଇଟେଡ ଅଛି ମଞ୍ଚ ଉପରେ ଚଢିବା ପାଇଁ, ଆଉ ନୂଆ ନୂଆ ଦର୍ଶକ ମାନଙ୍କୁ ଯେତେବେଳେ ଦେଖିବି, ଦେଖିବା ପାଇଁ ବି ସେଇ ଟାଇମରେ ଏକ୍ସାଇଟେଡ ଥିବି ନା।
ଆଉ କୋଉଠିକି ଯାଉଛ ମତେ ପଚାରିଲନି।
ଆଉ ନା ଶେଷ
ଅପେରା ଯାଜ୍ଞସେନୀ ପୁରା ନମ୍ବର ୱାନ, ଓଡିଶାର ନମ୍ବର
ଅପରା
ଆଉ
ୱାନ।
କେବେଠୁ ଆରମ୍ଭ ହଉଛି ତାହେଲେ?
ଏବେ ଯୋଉ
ଓଡିଶାର ନମ୍ବର ୱାନ ମଞ୍ଚ ଆଉ ନାଟକ ସନାତନୀ ହବାକୁ ଯାଉଛି। ଆଉ ନମ୍ବର ୱାନ ଅପେରା ଯାଜ୍ଞସେନୀ ଅପେରା।
ଆମେ ଦି ଜଣ
କେବେଠୁ କଣ ଆରମ୍ଭ ହବ ଭାଇ?
କାହିଁକିନା ଆମେ ଯୋଉଠି ରହିବୁ, ସେଇଟା ଆମେ ନମ୍ବର ୱାନ କରିବାକୁ ଚେଷ୍ଟା କରିବୁ, ଆଉ ସେଇଟା ନମ୍ବର ୱାନ ହିଁ ଆମ ପାଇଁ। ଯେତେ ଅପେରା ଥାଉ, ଯେତେ ନାଟକ ଥାଉ, ଆମେ ଯୋଉ ମଞ୍ଚରେ ରହିବୁ, ସେଇଟା ଆମ ପାଇଁ ନମ୍ବର ୱାନ।
ଆମେ ହଁ ହଁ, ଆମେ ତ ନାଟକର ନାଁ ଶୁଣିକି ହିଁ ମାନେ ହଁ ମାରି ଦେଇଥିଲୁ ପୁରା।
ହଁ।
ନାଟକର ନାଁ ଶୁଣିକି ସନାତନୀ, ଏତେ ବଢିଆ ଧର୍ମ ଉପରେ ଗୋଟେ।
ଖାଲି ନାଟକର ନାଁ ନୁହଁ, ଯାଜ୍ଞସେନୀ ଅପେରାର ଯିଏ ଓନର ସେ ବହୁତ ବଢିଆ ଲୋକ, ଆଉ ତାଙ୍କ ସହିତ ମୁଁ ବହୁତ ମାନେ କ୍ଲୋଜ।
ଆମେ ତ ହୁଁ ହୁଁ
ତ ମୁଁ ଆଶା କରୁଛି ମୋ ବଡ ଭାଇ ଭଳିଆ, ବାପା।
ବାପା ଭଳିଆ ନାଇଁ, ବାପା ଭଳିଆ, ମାନେ କଣ କହିଲ, ସେ ମୁଣ୍ଡରେ ହାତ ଥୋଇକି ବୁଝଉଛନ୍ତି ସବୁ କଥା।
ହଁ, ଏ ଡେଜି ସହିତ ଘଣ୍ଟାଟେ ସେଦିନ କଥା ହେଲେ ବହୁତ, ମା ତୁ ପାରିବୁନି, ତୁ ଆସନି, ବହୁତ ଅସୁବିଧା ହବ।
ହୁଁ ହୁଁ ନାଇଁ, ନାଇଁ।
ଇଏ କହିଲା, ନାଇଁ ଭାଇ, ମୁଁ ପାରିବି।
ମୁଁ କହିଲି ଆପଣ ଭାଇ, ଆପଣ ଯଦି ଆମ ହାତ ଧରିକି ଉପରକୁ ନେଇଯିବେ ନା, ଚଢେଇ ଦେବେ, ଆମେ ଚଢି
ବହୁତ cooperate କରନ୍ତି। ମୁଁ କହିଲି, ଭାଇ, ଆପଣ ସବୁବେଳେ ହାତ ଧରିବେ, ଗୋଟିଏ ଟାଇମରେ ଛାଡ଼ିବେ, କେତେବେଳେ ଯେତେବେଳେ ଶୌଚାଳୟ ଯିବୁ ସେତେବେଳେ ଟିକେ ହାତ ଛାଡ଼ିବେ, ନହେଲେ ଆଉ ସବୁବେଳେ ହାତ। କାମ ଆରମ୍ଭ ହେଇଯିବ ବୋଧେ ଜୁନ ଜୁଲାଇରୁ, ଭାଇ କହିଥିଲେ ଜୁନ ଜୁଲାଇରୁ ଆଖଡ଼ା ଆରମ୍ଭ ହେଇଯିବ, ଯାତ୍ରା ଷ୍ଟାର୍ଟ ହବ ଅଗଷ୍ଟ ସେପ୍ଟେମ୍ବରରୁ ଆରମ୍ଭ ହେଇଯିବ। ତାପରେ ଆମେ ସବୁ ଗାଁ ଗାଁ ବୁଲିବୁ, ମଜା ଲାଗିବ ଗୋଟେ, ସେ ଗୋଟେ ମଜା ଲାଗିବ, ପୁରା ଓଡିଶା ଯାକ ଟ୍ରାଭେଲ କରିବୁ।
କଣ କୁହନ୍ତି ଯେ ରେଷ୍ଟ ନାହିଁ ଯାତ୍ରା ଆର୍ଟିଷ୍ଟ ମାନଙ୍କର, ଖାଲି ଏପଟେ ସେପଟେ ବୁଲାବୁଲି। ମତେ ତ ଲାଗେ ଏଇ ଯୋଉମାନଙ୍କୁ ଟ୍ରାଭେଲିଂ ପସନ୍ଦ ତାଙ୍କ ପାଇଁ ତ ବଢିଆ, ବେଷ୍ଟ ତାଙ୍କ ପାଇଁ।
ନାଇଁ, କହିହେବନି, ଯଦି ଆଗାମୀ ଅଧ୍ୟାୟରେ ମୁଁ ଯଦି ମୁଖ୍ୟମନ୍ତ୍ରୀ ହେଇଯିବି ତାହେଲେ ସମସ୍ତେ କହିବେ କି ନାଇଁ, କାଳିଆ ଷଣ୍ଢ ଆମ ଗାଁକୁ ଆସିଥିଲା। ମୁଖ୍ୟମନ୍ତ୍ରୀ ବି ସେତିକି ଗାଁକୁ ଯାଉନଥିବେ ଯେତିକି ଗାଁକୁ ମୁଁ ବୁଲିକି ଆସିବି। ଯଦି ଫ୍ୟୁଚରରେ କାଳିଆ ଷଣ୍ଢ ମୁଖ୍ୟମନ୍ତ୍ରୀ ହେଇଯିବ, ସମସ୍ତେ କହିବେ, "ଏ, କାଳିଆ ଷଣ୍ଢ ଆସିଥିଲା ଆମ ଗାଁକୁ।"
ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ। ଆମ ସହିତ ରହିଥିଲେ କାଳିଆ ଭାଇ ଆଉ ଡେଜି ଭାଉଜ। ବହୁତ ହି ସୁନ୍ଦର, ଯେମିତି ସବୁବେଳେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିକି ଆସନ୍ତି, ଆଜି ମଧ୍ୟ ଏଇ ଭିଡିଓ ମାଧ୍ୟମରେ ଆମକୁ ବି ଏଣ୍ଟରଟେନ କଲେ। ଆଶା କରୁଥିବୁ ଆପଣଙ୍କୁ ମଧ୍ୟ ଏଇ ଭିଡିଓଟି ଭଲ ଲାଗିଥିବ। ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯାତ୍ରା ଜଗତକୁ ଚଢିବା ପାଇଁ ଯାଉଛନ୍ତି, ଯାତ୍ରା ମଞ୍ଚ ଚଢିବା ପାଇଁ ଯାଉଛନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛନ୍ତି। ଆପଣ ଯେମିତି ତାଙ୍କୁ ୟୁଟ୍ୟୁବରେ ଭଲ ପାଇବା ଦଉଥିଲେ, ସେମାନେ ମଧ୍ୟ ଆଶା କରୁଛନ୍ତି, ଆମେ ମଧ୍ୟ ଆଶା କରୁଛୁ ଆପଣ ଯାତ୍ରାରେ ମଧ୍ୟ ତାଙ୍କୁ ସେମିତି ପସନ୍ଦ କରିବେ ଆଉ ତାଙ୍କର ଯାତ୍ରା ଜର୍ଣ୍ଣିକୁ ନେଇକି ଅଲ୍ the best. Bhubaneswar video journalist ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।